ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ସମସ୍ତଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3। ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟରେ ଆପଣ ଦେଖିଥିଲେ ଆମର ଖେଳ, ଯେଉଁଟାକି ସମୟ ପାଇଁ ଅଟକି ଯାଇଥିଲା, କିନ୍ତୁ ଆଜି ଆମେ ପୁଣି ଥରେ ସେଇ ଖେଳକୁ ଆରମ୍ଭ କରିବାକୁ ଯାଉଛୁ, ଖେଳରେ ଆଗେଇବାକୁ ଯାଉଛୁ। ଆଉ ପୂର୍ବ ଅଧ୍ୟାୟରେ ଯୋଡ଼ି ହେଇଥିବା ପ୍ରତିଯୋଗୀମାନେ ଆମ ସହିତ ଆଜି ମଧ୍ୟ ଅଛନ୍ତି। ପୁଣି ଥରେ ଆମ ସେଲିବ୍ରିଟି ଦମ୍ପତିମାନଙ୍କ ସହିତ ଆଜ୍ଞା ଆପଣଙ୍କର ପରିଚୟ କରୁଛି। ଆମର ପ୍ରଥମ ଦମ୍ପତି ଅଛନ୍ତି ପ୍ରଦୀପ କୁମାର ଦାସ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଗୀତା ଦାସ। ଆମର ଦ୍ୱିତୀୟ ଦମ୍ପତି ଶ୍ରୀ ସୁଭାଷ ଦାସ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଶୁଭଲକ୍ଷ୍ମୀ ଦାସ ମ୍ୟାଡାମ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମ ଜ୍ଞାନଗୁରୁର ଅଗଣାକୁ। ବର୍ତ୍ତମାନ ସ୍ୱାଗତ କରିବା ଆମର ଜ୍ଞାନୀ ଗୁଣୀ, ମାନେ ଯାହାଙ୍କ ପାଖରେ ଆଜ୍ଞା ଜ୍ଞାନର ଭଣ୍ଡାର, ଆମ ଅତି ପ୍ରିୟ ଗୁରୁଦେବ ମହୋଦୟଙ୍କୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ। ଗୁରୁଦେବକୁ ମୋର ପ୍ରଣାମ, ଜୟ ଗୁରୁଦେବ। ଆଜି ପୁଣି ଥରେ ମଞ୍ଚ ପ୍ରସ୍ତୁତ ହେଇସାରିଛି, କିନ୍ତୁ ଯେମିତି ଆମେ ନୂଆ ଅଧ୍ୟାୟ ଆରମ୍ଭ କଲେ ଗୁରୁଦେବଙ୍କ ମୁହଁରୁ ଟିକେ ଅନୁଚିନ୍ତା ଶୁଣିଥାଉ, ଆଜି ମଧ୍ୟ ଅନୁରୋଧ କରିବି କିଛି ମିଠା କଥା କହିବେ, ତାପରେ ଅନୁମତି ଦେଲେ ଆମେ ଆଗକୁ ବଢ଼ିବା।
କାର୍ଯ୍ୟକ୍ରମ ଉପସ୍ଥାପନା କଲାବେଳେ ତୁମେ ବାରମ୍ବାର ଗୋଟେ ଶବ୍ଦ ବ୍ୟବହାର କରୁଛ ଯେ ପତ୍ନୀଙ୍କ କଥା ଯେତେବେଳେ କହୁଛ ତାଙ୍କୁ କହୁଛ ଧର୍ମପତ୍ନୀ, ପତିଙ୍କୁ ତ ଧର୍ମପତି ବୋଲି କହୁନ।
ମତେ ଗୋଟେ ଶବ୍ଦ ସେଇଥିପାଇଁ ଦରକାର ଗୁରୁଦେବ, ପ୍ଲିଜ ସାହାଯ୍ୟ କରନ୍ତୁ ଆପଣ।
ମୋତେ ବି ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଏବଂ ଧର୍ମପତ୍ନୀ ଆମର ଏଇଥିପାଇଁ କୁହାଯାଏ ଯେ ପରିବାରରେ ଧର୍ମ ରକ୍ଷା କରିବାର ଦାୟିତ୍ୱଟି ପତ୍ନୀ ଉପରେ ବେଶୀ ନ୍ୟସ୍ତ ଥାଏ। ଏବଂ ପତି ଏବେ ନୁହେଁ, କାଳ କାଳରୁ ପତି ବାହାରେ ବୁଲେ ଏବଂ ବାହାରେ ବୁଲିଲେ ସାଧନ ପୋଷଣ ସେ ପରିବାର ପାଇଁ ତ ଯୋଗାଡ଼ କରିବ ନା। ଆଜିକାଲି ଚାକିରି କଥା ଆମେ କହୁଛୁ, ସେତେବେଳେ ଅନ୍ୟ କାର୍ଯ୍ୟ କରୁଥିଲେ ଲୋକମାନେ ଏବଂ ଏପରିକି ଭିକ୍ଷାବୃତ୍ତି ମଧ୍ୟ କରିବାକୁ ପଡ଼ୁଥିଲା, ଯାଇକିରି ମାଗିକିରି ଚାଉଳ ପନିପରିବା ଗଣ୍ଡେ ଆଣିଲେ ଘରେ ରୋଷେଇ ହେବ। ତେଣୁ ଏଭଳି କଥା ମଧ୍ୟ ଥିଲା। ତେଣୁ ପତି ଯେହେତୁ ବାହାରେ ରହିବ, ପତ୍ନୀ ସବୁବେଳେ ଘରେ ରହିବ ଏବଂ ପରିବାରର ଦାୟିତ୍ୱ ନେବ, ତେଣୁ ପରିବାର ଭିତରେ ଧର୍ମ ରକ୍ଷା କରିବାର ଦାୟିତ୍ୱଟି ପତ୍ନୀ ଉପରେ ବେଶୀ ଏବଂ ପତିର ଧର୍ମ ରକ୍ଷା କରିବା ମଧ୍ୟ। ଆମେ ଯେଉଁ ପତ୍ନୀ ଶବ୍ଦ ବ୍ୟବହାର କରୁ, ପତ୍ନୀ ଶବ୍ଦର ଅର୍ଥ କ'ଣ? ପତ୍ନୀ ଶବ୍ଦର ଅର୍ଥ ହେଉଛି ଯିଏ ସ୍ୱାମୀକୁ ପତନରୁ ରକ୍ଷା କରେ। ତେଣୁ ସ୍ୱାମୀକୁ ତାର ସ୍ୱଧର୍ମରେ ଚଲେଇ ରଖିବାର ଯେଉଁ ଦାୟିତ୍ୱ ପତ୍ନୀର, ତେଣୁ ପତ୍ନୀ ତ୍ୟାଗ କରେ ସେଥିପାଇଁ, ମୋ ସ୍ୱାମୀ ଠିକରେ ରହନ୍ତୁ, ମୋ ସ୍ୱାମୀଙ୍କର ସୁନାମ ହଉ, ମୋ ସ୍ୱାମୀଙ୍କର ଯଶ ହଉ, ମୋ ସ୍ୱାମୀଙ୍କୁ କେହି ପଦେ ନ କହୁ, ମୋ ସ୍ୱାମୀ ଏଭଳି କିଛି ନ କରନ୍ତୁ ଯାହାଫଳରେ ତାଙ୍କର ଅପଯଶ ହେବ। ତେଣୁ ତାଙ୍କ ସ୍ୱାମୀଙ୍କୁ ନିଜ ଧର୍ମରେ ପ୍ରତିଷ୍ଠିତ କରି ରଖିବାର ଦାୟିତ୍ୱ ହେଉଛି ପତ୍ନୀର। ତେଣୁ ସ୍ୱାମୀଙ୍କୁ ପତନ ମୁଖରୁ ଉଦ୍ଧାର କରିବା ଏବଂ ପତନରୁ ରକ୍ଷା କରିବାର ଦାୟିତ୍ୱ ପତ୍ନୀ ଉପରେ ଥିବାରୁ ତାର ଗୋଟିଏ ନାଁ ହେଲା ପତ୍ନୀ। ଆଉ ଗୋଟେ କଥା ଶେଷରେ କହିବି, ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଏ। ଏବଂ ଅର୍ଦ୍ଧାଙ୍ଗିନୀ ଆମେ କ'ଣ କହୁ? ମୋ ପତ୍ନୀ ମୋର ଅର୍ଦ୍ଧାଙ୍ଗିନୀ। ମୁଁ ପତ୍ନୀ ପାଇଁ ଯେମିତି ମୁଁ ଅର୍ଦ୍ଧାଙ୍ଗ, ସିଏ ମଧ୍ୟ ମୋ ପାଇଁ ଅର୍ଦ୍ଧାଙ୍ଗିନୀ। ତେଣୁ ପତି ପତ୍ନୀଙ୍କର ସମ୍ପର୍କଟି ଏଭଳି ଯେ ପତିର ଅଧା ମାନସିକତାରେ ପତ୍ନୀ ଥାଏ ଏବଂ ପତ୍ନୀର ଅଧା ମାନସିକତାରେ ବି ପତି ଥାଏ। ତେଣୁ ଉଭୟ କେଉଁଠି ନା କେଉଁଠି ମାନସିକ ସ୍ତରରେ ପରସ୍ପର ସହିତ ସଂଯୁକ୍ତ ହୋଇକରି ଥାଆନ୍ତି। ତାର ସର୍ବଶ୍ରେଷ୍ଠ ଉଦାହରଣ ଆମେ ଦେଇଦେଇଛୁ ଶିବ ପାର୍ବତୀଙ୍କୁ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଭାବରେ। ତେଣୁ ଏଇ ହେଉଛି ଆମର ଦାମ୍ପତ୍ୟ ଜୀବନର ପରାକାଷ୍ଠା। ତେଣୁ ଆମର ସୁନ୍ଦର ଦୁଇ ଜଣ କଳାକାର ଦମ୍ପତି ଅଛନ୍ତି, ବହୁତ ଭଲ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବ।
ଅତି ସୁନ୍ଦର ଭାବରେ ଧର୍ମ ପତ୍ନୀ ଏବଂ ପତ୍ନୀଙ୍କର ଯେଉଁ ପତିଙ୍କ ପ୍ରତି ରହିଛି ଧର୍ମ, ତା ବିଷୟରେ ଗୁରୁଦେବ ମହୋଦୟ ବଢ଼ିଆ ଭାବରେ ବୁଝେଇଦେଲେ, ଅର୍ଦ୍ଧାଙ୍ଗିନୀ କଥା ବି କହିଦେଲେ। ଆଉ ଏଠି ଯେଉଁ ଦମ୍ପତି ଦୁଇ ଜଣ ଅଛନ୍ତି, କଳାକାର ଦମ୍ପତି, ସେମାନେ ମଧ୍ୟ ପରସ୍ପରକୁ କେତେ ଭଲ ଭାବରେ ଜାଣିଛନ୍ତି ତା ବିଷୟରେ ଜାଣିବା ପାଇଁ ମୋତେ ଇଚ୍ଛା ହେଲାଣି। ତେଣୁ ମୁଁ ପ୍ରଥମେ ପ୍ରଦୀପ ସାର୍ଙ୍କୁ ପଚାରିବାକୁ ଚାହିଁବି, ଗୀତା ମ୍ୟାଡ଼ାମଙ୍କର ସବୁଠାରୁ ଗୋଟିଏ ଭଲ ଗୁଣ କୁହନ୍ତୁ।
ଗୋଟିଏ ଭଲ ଗୁଣ ହେଉଛି ଯେ ଜୀବନସାଥୀ ହିସାବରେ ସେ ଦୀର୍ଘ 42 ବର୍ଷ ଧରି ମୋ ସୁଖ ଦୁଃଖର ସାଥୀ। ଆଉ ତ ବହୁତ ଅଛି, ଯେମିତିକି କହିଲେ ଅତ୍ୟୁକ୍ତି ହେବନି ଯେ ପିଲାମାନଙ୍କୁ ଲାଳନ ପାଳନ କରିବା, ତାଙ୍କୁ ସଂସ୍କାର ଦେବା, ଏ ଦାୟିତ୍ୱ ସେ ମୁଣ୍ଡେଇଛନ୍ତି ଏବଂ ଭଲ ରୂପେ ନିଭେଇଛନ୍ତି।
ଆଚ୍ଛା, ମ୍ୟାଡ଼ାମଙ୍କର ଅନେକ ଭଲ ଗୁଣ ଅଛି, କିନ୍ତୁ ଗୋଟିଏ ଗୁଣ ଯୋଉଟା ଆପଣ ଚାହାନ୍ତି ଯେ ସେ ବଦଳେଇ ଦିଅନ୍ତୁ କିନ୍ତୁ ବଦଳାନ୍ତି ନାହିଁ, ସେଇ ଗୁଣଟା କ'ଣ?
ଘରେ ଟିକେ ହେଡ଼ମାଷ୍ଟରାଣୀ। ଆଉ ଘରେ ହେଡ଼ମାଷ୍ଟରାଣୀ ମାନେ ଏମିତି ଯେ ସେ ସମସ୍ତଙ୍କୁ ଜ୍ଞାନ ଦେବେ, ଯେଉଁ ଜ୍ଞାନ ନିଜ ପାଇଁ ପ୍ରଯୁଜ୍ୟ ନୁହେଁ। ଏଇଆ ହେଲା କଥା। ସମସ୍ତେ ମୁଁ ଖାଇବି ଠିକ୍ 1:30ରେ, 1:31 ହେଇଗଲେ ଗୁରୁଚଣ୍ଡାଳ ଦୋଷ ହେଇଗଲା, ଅଥଚ ନିଜେ ଉପବାସ ରହୁଥିବେ 15 ଦିନ ଧରି, କିଛି ଅସୁବିଧା ନାହିଁ।
ଏବେ ସମାନ ପ୍ରଶ୍ନ ଯିବ।
ଜ୍ଞାନଗୁରୁ ସାର୍ କ'ଣ କହିଲେ? କ'ଣ କହିଲେ ଯେ ପତ୍ନୀର ମାନେ ଧର୍ମ ହେଲା ଆଗ ପତି କ'ଣ କରୁଛନ୍ତି, ତାଙ୍କର ସୁଚାରୁ ରୂପେ ତାଙ୍କର ସେ ଭଲ ମନ୍ଦ ସବୁ କଥା ବୁଝିବା ହେଲା ପତ୍ନୀର ଆଗ କର୍ତ୍ତବ୍ୟ।
କର୍ତ୍ତବ୍ୟ। କିନ୍ତୁ ଏଠି କ'ଣ ହେଲା, ଜ୍ଞାନଗୁରୁଙ୍କ ଯେଉଁ ଅର୍ଥରେ ଯେମିତି କହିଥିଲେ ତାକୁ କଦର୍ଥ କରିଦେଲେ ମୋ ଧର୍ମପତ୍ନୀ। କଦର୍ଥ କରିଦେଲେ କ'ଣ?
କଦର୍ଥ କଲି ଆଜ୍ଞା, ମୁଁ କଦର୍ଥ କଲି, ମୁଁ ତାଙ୍କ କଥା ମାନିକି ଚଳେଇଛି ନା ତମକୁ।
ଆଚ୍ଛା, ଏଠି ଏତେ ମିଠା ମିଠା ଝଗଡ଼ା ହେଉଛି, ଘରେ ବି ଏମିତି ଚାଲୁଥିବ। ଯେତେବେଳେ ଘରେ ଏମିତି କଥା ଭିତରେ ମାନେ ମନାନ୍ତର ମତାନ୍ତର ଘଟୁଥାଏ, ପରିବାର ଲୋକ ବସି ମଜା ନିଅନ୍ତି ନା ଆପଣଙ୍କୁ ଅଟକାନ୍ତି? କାଇଁ ମତେ ତ ଭାରି ମଜା ଲାଗୁଛି।
ନା ନା, ମଜା ନିଅନ୍ତି, ସେ ଜାଣିଛନ୍ତି ଆମର ଗୋଟେ ସେକେଣ୍ଡ ଭିତରେ, 2 ସେକେଣ୍ଡ ଭିତରେ ସବୁ ସମାଧାନ ହେଇଯାଏ। ମାନେ ଯୋଉ କହନ୍ତି ନା,
ଏକଦମ ସତ। ବଦରାଗି ଦୁଇ ଜଣ ଯାକ ହଠାତ୍ କିନି ଉପରକୁ ଉଠିଯିବୁ, ହଠାତ୍ କିନି ତଳକୁ ଖସିଯିବୁ। କାହିଁକିନା ଆମେ ଜାଣିଛୁ ଯେ ପ୍ରକୃତରେ ସଂସ୍ଥା ଚାଲିବ ଦୀର୍ଘଜୀବୀ ହେଇକି ବା ବହୁତ ଦିନ ଧରିକି ଯଦି ଆମେ ଆମ ନିଜ ଭୁଲକୁ ବୁଝିଯିବା।
ଆଜ୍ଞା, ବଢ଼ିଆ ଭାବରେ କହିଛନ୍ତି। ଏବେ କିନ୍ତୁ ମୁଁ ସେଇ ସମାନ ପ୍ରଶ୍ନ ନେଇକି ଆସିବି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ଏଥର କିନ୍ତୁ ମ୍ୟାଡ଼ାମ କହିବେ ସାର୍ଙ୍କ ବିଷୟରେ। ମ୍ୟାଡ଼ାମ, ସାର୍ଙ୍କର ସବୁଠୁ ଗୋଟେ ଭଲ ଗୁଣ ଆଉ ସବୁଠୁ ଗୋଟେ ଖରାପ ଗୁଣ କୁହନ୍ତୁ। ଆଜି ପୁରା ମଞ୍ଚ ଖୋଲା ମଞ୍ଚ, ମନ କଥା ଖୋଲା ଭାବରେ କୁହନ୍ତୁ।
ସବୁଠୁ ଭଲ ଗୁଣ ହେଉଛି ସେ ବହୁତ ବ୍ରଡ଼ ମାଇଣ୍ଡେଡ଼, କୌଣସି କଥାକୁ ନିଅନ୍ତି ନାହିଁ ମୁଣ୍ଡରେ, କିଛି ଅତି ଦୁଃଖ କି ଅତି ଖୁସି, ସବୁବେଳେ ସମାନ ଇଏରେ ଥାଆନ୍ତି। ସେଇଟା ଗୋଟେ ବହୁତ ଭଲ ଗୁଣ। ଆଉ ଖରାପ ଗୁଣ ଗୋଟେ ହେଉଛି ଭୁଲି ଯାଆନ୍ତି ସବୁ।
ଭୁଲି ଯାଆନ୍ତି?
ଏଇଟା ଏଇଠୁ ଏଇଠି ଜିନିଷଟା ଆଣିବ କି ଏଇ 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 ଜିନିଷ ଅଛି କି ଯାହା ବି ହେଲେ ସେଥିରୁ ଦୁଇଟା ନିଶ୍ଚୟ ଭୁଲି ଯାଇଥିବେ।
କେବେ ଏମିତି ହେଇଛି କି ମ୍ୟାଡ଼ାମ, ସାର୍ ପ୍ରୋଗ୍ରାମ ଯାଇଥିବେ, କହିଥିବେ ଫେରିଲା ପରେ ଆମେ ବୁଲିବାକୁ ଯିବା ଗୋଟେ ଜାଗାକୁ, ଆପଣ ରେଡି ହେଇକି ଘରେ ବସିଥିବେ କିନ୍ତୁ ସାର୍ ଆସିନଥିବେ?
ଆଉ ସେମିତି ତ ବହୁତ ଥର ହେଇଛି।
ଏବେ ପ୍ରଶ୍ନ ଆଡ଼କୁ ଯିବା, ଆଉ ପ୍ରଶ୍ନଟାକୁ ଭୁଲି ଯିବେନି ସାର୍, ଭଲ ଭାବରେ ମନେ ରଖିକି ଉତ୍ତର ଦେବେ। ପ୍ରଶ୍ନଟି କିନ୍ତୁ ବର୍ତ୍ତମାନ ରହିବ ଆମ ପ୍ରଥମ ଦମ୍ପତିଙ୍କ ପାଇଁ। ପ୍ରଶ୍ନଟି ହେଉଛି, ଇଚ୍ଛା ମୃତ୍ୟୁ ଲାଭ କରିବା ପାଇଁ ଭୀଷ୍ମଙ୍କୁ କିଏ ବର ଦେଇଥିଲେ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ବ୍ୟାସଦେବ, ପରାଶର, ଶାନ୍ତନୁ, ଶୁକମୁନି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଶାନ୍ତନୁ।
ମ୍ୟାଡ଼ାମ କହୁଛନ୍ତି ଶାନ୍ତନୁ, ସମୟ ହାତରେ ଅଛି।
ଶାନ୍ତନୁ।
ସାର୍ ବି କହିଲେ ଶାନ୍ତନୁ।
ଶାନ୍ତନୁ, ଶାନ୍ତନୁ।
ସୁଭାଷ ସାର୍, ଯଦି ଆପଣଙ୍କ ପାଖକୁ ପ୍ରଶ୍ନ ଆସେ କ'ଣ କହିବେ?
ମୁଁ ଭାବୁଛି ଶାନ୍ତନୁ।
ସମସ୍ତେ କହୁଛନ୍ତି ଶାନ୍ତନୁ। ସମୟ ବି ସରିବା ଉପରେ, ତେଣୁ ଆମେ ତାଲା ପକେଇଦେଲେ ଉତ୍ତର ଉପରେ। କିନ୍ତୁ ପ୍ରଶ୍ନଟି ଥିଲା ଗୀତା ମ୍ୟାଡ଼ାମ ଏବଂ ପ୍ରଦୀପ ସାର୍ଙ୍କ ପାଇଁ, ତେଣୁ ତାଙ୍କ ଉତ୍ତରକୁ ହିଁ ଆମେ ନେବା। ବଢ଼ିଆ ଖେଳୁଥିଲେ ଆଉ ଜ୍ଞାନଗୁରୁ ଉପାଧି ପାଇବା ପାଇଁ ଅଳ୍ପ ବାଟ ଥିଲା, କିନ୍ତୁ ବେଳେବେଳେ ରାସ୍ତା ଥାଇ ବି ଆମ ପାଦ ଝୁଣ୍ଟିଯାଏ। ଆପଣଙ୍କ ପାଦ କିନ୍ତୁ ମ୍ୟାଡ଼ାମ ଝୁଣ୍ଟିନି, ଠିକ ଉତ୍ତର ଦେଇଛନ୍ତି। ଅତି ସୁନ୍ଦର ଭାବରେ ଚତୁର୍ଥ ପାହାଚକୁ ଅତିକ୍ରମ କରିଦେଲେ। ମୁଁ କହିପାରୁନି ମୁଁ ଏତେ ଖୁସି ଅଛି। କିନ୍ତୁ ସୁଭାଷ ସାର୍, କ'ଣ ଲାଗୁଛି, ସୁଯୋଗ ଆସିବ ନା ମାଡ଼ି ଚାଲିବେ?
କେଜାଣି।
ତାହେଲେ ଆମେ ଗୁରୁଦେବଙ୍କ ପାଖକୁ ହିଁ ଯିବା ଏଇ ପ୍ରସଙ୍ଗ ନେଇକି।
ଭୀଷ୍ମ ହେଉଛନ୍ତି ତ ଶାନ୍ତନୁଙ୍କର ପୁତ୍ର ନା, କିନ୍ତୁ ଶାନ୍ତନୁଙ୍କର ଇଚ୍ଛା ହେଲା ଆଉ ଗୋଟେ ପତ୍ନୀ ଗ୍ରହଣ କରିବା ପାଇଁ ଏବଂ ଗୋଟେ ଧୀବର କନ୍ୟାକୁ ବିବାହ କରିବାକୁ ଇଚ୍ଛା କଲେ। ସେ କନ୍ୟା ପିତା କହିଲା ଯେ ଆପଣଙ୍କ ତ ପୁଅ ଅଛନ୍ତି, ଏବଂ ମୋ ଝିଅକୁ ଆପଣଙ୍କୁ ବାହା ଦେଲେ ମୋ ଝିଅଠୁ ଯେଉଁ ସନ୍ତାନ ହେବ ସିଏ କ'ଣ ରାଜଗାଦି ପାଇବ? ତେଣୁ ଆପଣଙ୍କ ବଡ଼ ପୁଅ ତ ରଜା ହେଇଯିବ, ତେଣୁ ମୁଁ ଆପଣଙ୍କ ଝିଅକୁ ଦେଇକି ଲାଭ କ'ଣ? ତେଣୁ ସେଇ କଥା ଯେତେବେଳେ ଶୁଣିଲେ ମନ ଶୁଖେଇଲେ ଶାନ୍ତନୁ, ପ୍ରବଳ ଇଚ୍ଛା ଏପଟେ ସେ ଧୀବର କନ୍ୟାକୁ ବାହା ହେବା ପାଇଁ। ତେଣୁ ଏକଥା ଯେତେବେଳେ ଭୀଷ୍ମ ଶୁଣିଲେ, ଭୀଷ୍ମ କହିଲେ ନାଇଁ, ଆପଣ ବିବାହ କରନ୍ତୁ, ମୁଁ ଆଜିଠୁ ଶପଥ କଲି ଯେ ମୁଁ ରାଜସିଂହାସନ କେବେ ଆଉ ଆରୋହଣ କରିବି ନାହିଁ। ତେଣୁ ଏଇ କଥାଟା ସେଇଥିପାଇଁ ସେ ଯେଉଁ ପ୍ରତିଜ୍ଞାଟା କଲେ ତାଙ୍କର, ସେଇଥିପାଇଁ ତାଙ୍କ ନାଁ ହେଲା ଭୀଷ୍ମ। ତାଙ୍କର ମୂଳ ନାଁ ଭୀଷ୍ମ ନଥିଲା, ତାଙ୍କ ମୂଳ ନାଁ ହେଉଛି ଦେବବ୍ରତ। ଏଇ ଯେଉଁ ଭୀଷଣ ପ୍ରତିଜ୍ଞା ସେ କଲେ, ସେଇଥିପାଇଁ ଭୀଷ୍ମ ହେଇକି ରହିଲେ ଏବଂ ଚିରକୁମାର ହେଇକି ରହିଲେ। ଏବଂ ସେଇଥିପାଇଁ ଶାନ୍ତନୁ ତାଙ୍କ ଉପରେ ଏତେ ଖୁସି ହେଲେ, ମନରେ ତ ଭାବନା ଥିଲା, କିନ୍ତୁ ପୁଅ ତାଙ୍କ ପାଇଁ ଏତେ ତ୍ୟାଗ କରିବ ଏଇଟା ସେ ଭାବିନଥିଲେ। ଏଇ ଆଶାତୀତ କଥା ଯେତେବେଳେ ପୁଅ କଲେ, ତାଙ୍କ ଆଖିରୁ ଲୁହ ବହିଲା। ଏବଂ ପିତାର ହୃଦୟ ଯେତେବେଳେ ବିଗଳିତ ହେଇଯାଏ, କରୁଣାରେ ତାର ପୁତ୍ର ପ୍ରତି ଆଶୀର୍ବାଦ ଝରି ଆସେ। ତେଣୁ ଆଶୀର୍ବାଦ କଲେ ଯେ ପୁତ୍ର, ତୋର ଏ ପ୍ରକାର ଯେଉଁ ନିଷ୍ପତ୍ତିରେ ମୁଁ ଅଭିଭୂତ ହେଇଛି, ଆଉ ମୁଁ ତୋତେ ବର ଦେଉଛି, ତୁ ଇଚ୍ଛା ମୃତ୍ୟୁ ହିଁ ଲାଭ କରିବୁ, ତୁ ଇଚ୍ଛା ନ କଲେ ତୋର ମୃତ୍ୟୁ କେହି କରିପାରିବେ ନାହିଁ। ତେଣୁ ସେଇଟା ଆମେ ମହାଭାରତରେ ଦେଖିଲେ ଯେ ସରଶଯ୍ୟାରେ ପଡ଼ି ରହିଲେ ଏବଂ ଶେଷ ପର୍ଯ୍ୟନ୍ତ ଇଚ୍ଛା ମୃତ୍ୟୁ ବରଣ କଲେ। ଯେତେବେଳେ ଉତ୍ତରାୟଣ ହେଲା ସେତେବେଳେ ଇଚ୍ଛା ମୃତ୍ୟୁ ବରଣ କଲେ।
ଅତି ସୁନ୍ଦର। ବର୍ତ୍ତମାନ ଆଉ ଜମା ବି ମୋତେ ଏଠି ଅଟକିବାକୁ ଇଚ୍ଛା ହେଉନି, ମୋତେ ଇଚ୍ଛା ହେଉଛି ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା ପାଇଁ, କାହିଁକି ନା ଆଉ ଗୋଟିଏ ମାତ୍ର ପ୍ରଶ୍ନ ଦୂରରେ ଅଛନ୍ତି ଜ୍ଞାନଗୁରୁର ବିଜେତା ହେବା ପାଇଁ। ତେଣୁ ଆମେ ପ୍ରଶ୍ନ ନେଇଯିବା। ପଞ୍ଚମ ପ୍ରଶ୍ନ ରଖିବି ଆପଣଙ୍କ ସାମ୍ନାରେ। ପଞ୍ଚମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛି। ପ୍ରଶ୍ନଟି ହେଉଛି ଭିଜୁଆଲ ରାଉଣ୍ଡ। ଆପଣଙ୍କ ସାମ୍ନାରେ ଗୋଟେ ଭିଜୁଆଲ ପ୍ଲେ ହେବ, ଆପଣ ଦେଖିବେ, ପ୍ରଶ୍ନଟି ଶୁଣିବେ, ଉତ୍ତର ରଖିବେ। ମୁଁ ଆମର କ୍ରିଉ ଟିମ୍କୁ ଅନୁରୋଧ କରିବି ଯେ ସେମାନେ ଭିଜୁଆଲଟି ପ୍ଲେ କରନ୍ତୁ। ଏହା ଭୁବନେଶ୍ୱରରୁ ଅଳ୍ପ ଦୂରରେ ହୀରାପୁରରେ ଥିବା ଏକ ପ୍ରାଚୀନ ଶକ୍ତିପୀଠ। ଏହାର ନାମ କ'ଣ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ମାତୃକା ପୀଠ, ଯୋଗିନୀ ପୀଠ, 64 ଯୋଗିନୀ, ମାହେଶ୍ୱରୀ ପୀଠ। ସମୟ ଆପଣଙ୍କର ଆରମ୍ଭ ହେଉଛି ଏବେଠାରୁ।
କହିବି?
କୁହନ୍ତୁ।
64 ଯୋଗିନୀ।
ଆପଣ କହୁଛନ୍ତି 64 ଯୋଗିନୀ?
64 ଯୋଗିନୀ।
ପକ୍କା?
ପକ୍କା, ଏକଦମ ପକ୍କା।
ଲକ୍ କରିଦେବା?
ହଁ, ନିହାତି। ଆଉ ମୋତେ ଦ୍ୱନ୍ଦ୍ୱରେ କିନ୍ତୁ ପକେଇବନି, ହେଲା? ମୁଁ ଏଇଟା ଦେଖି ସାରିଲିଣି, ଭିଜୁଆଲ ଦେଖୁଛି, 64 ଯୋଗିନୀ।
ଲକ୍ କରିଦେଲି।
ଜଲ୍ଦି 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 ଆନ୍ସରଟା ଠିକ୍।
ଯେହେତୁ ଏଇ ପ୍ରଶ୍ନଟି ପଞ୍ଚମ ପ୍ରଶ୍ନ, ମୁଁ ଚାହିଁବି ଆମର ଦ୍ୱିତୀୟ ଦମ୍ପତି ମଧ୍ୟ ଉତ୍ତର ରଖନ୍ତୁ।
ଠିକ୍ ଅଛି, ଆନ୍ସର 64 ଯୋଗିନୀ।
ଆପଣଙ୍କୁ ବି ଲାଗୁଛି 64 ଯୋଗିନୀ? ଠିକ ଉତ୍ତର ହେଲେ ବିଜେତା ହେବେ।
ନା, ଏକଦମ ଠିକ। ମୁଁ ଜାଣିନି ମୁଁ ବିଜେତା ହେବି ନା ନାହିଁ, କିନ୍ତୁ ମୁଁ ଦେଖିଲି ଭିଜୁଆଲରେ ଏଇଟା 64 ଯୋଗିନୀ।
ଆପଣ ଯାଇଛନ୍ତି?
ହଁ, ଆମର ପ୍ରାର୍ଥନା ଚ୍ୟାନେଲ ତରଫରୁ ଗୋଟେ ପଦଯାତ୍ରା ହେଉଥିଲା, ହେଲା, ସେଇଠି ଆମର ପ୍ରୋଗ୍ରାମ ହେଇଥିଲା 64 ଯୋଗିନୀ ମନ୍ଦିର ପାଖରେ। ମୁଁ ପୁରା କନଫର୍ମ ଏଇଟା 64 ଯୋଗିନୀ ମନ୍ଦିର।
ତାହେଲେ ଆଜ୍ଞା ମୁଁ ଆଉ ଦ୍ୱନ୍ଦ୍ୱରେ ପକେଇବାର କିଛି ମୂଲ୍ୟ ନାହିଁ। ମ୍ୟାଡାମ ଯାଇଛନ୍ତି ଜାଗାକୁ, ହେଇସାରିଛନ୍ତି ଆପଣ ଜ୍ଞାନଗୁରୁର ବିଜେତା। ଖୁବ୍ ସୁନ୍ଦର ଭାବରେ ପାଞ୍ଚଟି ପ୍ରଶ୍ନର ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର ଦେଇକି ଜ୍ଞାନଗୁରୁ ଉପାଧି ପାଇସାରିଛନ୍ତି ପ୍ରଦୀପ ସାର୍ ଏବଂ ଗୀତା ମ୍ୟାଡାମ। ଅନେକ ଅନେକ ଶୁଭେଚ୍ଛା। ଏବଂ ସୁଭାଷ ସାର୍ ଏବଂ ଶୁଭଲକ୍ଷ୍ମୀ ମ୍ୟାଡାମ, ହୁଏତ ଯଦି ସୁଯୋଗ ଆପଣଙ୍କ ପାଖକୁ ଆସିଥାନ୍ତା, ମୋର ଆଶା ଓ ବିଶ୍ୱାସ ଯେ ଆପଣ ବି ଜ୍ଞାନଗୁରୁ ବିଜେତା ହେଇପାରିଥାନ୍ତେ। ବହୁତ ବଢ଼ିଆ ଲାଗିଲା ଉଭୟ ଦମ୍ପତିଙ୍କ ସହିତ ଖେଳିକି। ସୁଭାଷ ସାର୍ ଏବଂ ଶୁଭଲକ୍ଷ୍ମୀ ମ୍ୟାଡାମ, ଆପଣ ଆଧ୍ୟାତ୍ମିକ ପୁସ୍ତକର ଉପହାର ମଞ୍ଚରୁ ନେଇକି ଯାଉଛନ୍ତି, ତେଣୁ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ମୁଁ ଉଭୟ ଦମ୍ପତିଙ୍କୁ ଅନୁରୋଧ କରିବି ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଗୁରୁଦେବ ମହୋଦୟଙ୍କୁ ବି ଅନୁରୋଧ କରିବି ମଞ୍ଚାସୀନ ହେବେ। ବର୍ତ୍ତମାନ ମୋ ହାତରେ ଅଛି ଆଧ୍ୟାତ୍ମିକ ପୁସ୍ତକର ଉପହାର, ଯାହାକୁ ଜିତି ସାରିଛନ୍ତି ସୁଭାଷ ସାର୍ ଏବଂ ଶୁଭଲକ୍ଷ୍ମୀ ମ୍ୟାଡାମ ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଗୁରୁଦେବ ମହୋଦୟଙ୍କୁ ସ୍ୱହସ୍ତରେ ଏହି ଉପହାରଟି ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ହାତରେ ଅଛି ଜ୍ଞାନଗୁରୁ ଉପାଧି, ଯାହାକୁ ଆଜି ଏଇ ମଞ୍ଚରେ ଜିତିଛନ୍ତି ଆମର ପ୍ରଥମ ଦମ୍ପତି ପ୍ରଦୀପ କୁମାର ଦାସ ଏବଂ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଗୀତା ଦାସ ମ୍ୟାଡାମ। ମୁଁ ଅନୁରୋଧ କରିବି ବିଜେତା ଦମ୍ପତିଙ୍କୁ ଏଇ ଉପାଧି ସହିତ ଏଇ ପଦକ ପ୍ରଦାନ କରିବେ।
ଏହି ପଦକଟି ଗୀତା ମ୍ୟାଡ଼ାମ ପ୍ରଦୀପ ଆଜ୍ଞାଙ୍କର ବେକରେ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏହି ଅଧ୍ୟାୟ ଦେଖୁଛନ୍ତି ତ କେତେ ମନୋରଞ୍ଜନ ଭରା। ଉଭୟ ଦମ୍ପତି ଗୀତର ସୁରେ ସୁରେ ଏତେ ମିଠା ମିଠା ଭାବରେ ଉତ୍ତର ରଖିଲେ, ଆଉ ଜଣେ ଦମ୍ପତି ଆଧ୍ୟାତ୍ମିକ ପୁସ୍ତକ ନେଇକି ଗଲେ, ଆଉ ଜଣେ ଦମ୍ପତି ଜ୍ଞାନଗୁରୁର ବିଜେତା ହେଇକି ଗଲେ। କିନ୍ତୁ ଆଜ୍ଞା, ଆମର ଖେଳ ଏଇଠି ସରିନି, ଆଗକୁ ମଧ୍ୟ ଜାରି ରହିବ ଏଇ ଜ୍ଞାନ ଆଉ ଭାଗ୍ୟର ଖେଳ। ଆମେ ଅନେକ ପ୍ରକାର ଦମ୍ପତିଙ୍କୁ ଦେଖିଛୁ। ଜଣେ ଜଣେ ଦମ୍ପତି ଟିକେ ରାଗିଥାନ୍ତି, ବେଳେବେଳେ ସ୍ୱାମୀ ଟିକେ ରାଗିଯାଆନ୍ତି ଅଧିକ, ତ ଆଉ ବେଳେବେଳେ ସ୍ତ୍ରୀ ଟିକେ ଅଧିକ ରାଗିଥାନ୍ତି। ହେଲେ ଆଜ୍ଞା, ରାଗ ହେଉଛି ଏମିତି ଗୋଟେ ଜିନିଷ ଯାହା ଆସିଲା ବେଳେ ତ ଏକା ଏକା ଆସେ, କିନ୍ତୁ ଗଲା ବେଳକୁ ନିଜର ବୁଦ୍ଧି, ବିବେକ ଆଉ ସମ୍ମାନ ସବୁକିଛି ସାଙ୍ଗରେ ନେଇକି ପଳାଏ। ତେଣୁ ସାବଧାନ ରହିବେ ଆଉ ରାଗକୁ ନିଜ ଆୟତରେ ରଖିବାକୁ ଚେଷ୍ଟା କରିବେ ଆଜ୍ଞା। ତେବେ ଏଇ ଚିନ୍ତାଧାରାର ସହିତ ଆମେ ଆମ ଖେଳକୁ ପୁଣି ଥରେ ଆଗକୁ ବଢ଼େଇବା। ଆମର ପରବର୍ତ୍ତୀ ଦୁଇ ଜଣ ଦମ୍ପତି ଆଜ୍ଞା ପ୍ରସ୍ତୁତ ଅଛନ୍ତି ମଞ୍ଚକୁ ଆସିବା ପାଇଁ। ସ୍ୱାଗତ କରିବା ତାଙ୍କୁ। ସେ ହେଉଛନ୍ତି ସୁଶାନ୍ତ କୁମାର ଦାସ ଏବଂ ତାଙ୍କର ଧର୍ମପତ୍ନୀ ମଞ୍ଜୁଳା ଦାସ, ଆସିଛନ୍ତି ବରଗଡ଼ରୁ। ଜୁହାର, ଜୁହାର, ଜୁହାର। କେନ୍ତା ଅଛନ୍?
ବଢ଼ିଆ ଅଛୁ।
ବଢ଼ିଆ ଅଛ।
ବରଗଡ଼ର ହାଲଚାଲ କେନ୍ତା ଅଛି?
ଭଲ୍, ପୁରା ଭଲ୍।
ଏବେ ଧନୁଯାତ୍ରା ସରିଛେ।
ଆଜ୍ଞା।
ପୁଷ୍ପୁନି ଯାଇଛେ। ଏଇଟା ଆମେ ମାନେ ଏଇଟା ମନେ ହେଇଛୁ ଆମେ ସାରିକରି ଆଉ।
ଧନୁଯାତ୍ରା ମନାଲେ, ପୁଷ୍ପୁନି ମନାଲେ, ଆର୍ ଆଗକେ ନୂଆଖାଇ ବି ଆସୁଛେ।
ନୂଆଖାଇ ଆସୁଛେ।
ଯିବେ, ଏକା ସାଙ୍ଗେ ମନାମା।
ଏକା ସାଙ୍ଗେ ନୂଆଖାଇ ମନାମା। ବାহ, ମୁଇଁ ତ ପୁରା ରେଡି ଅଛେ। ବଢ଼ିଆ ଲାଗଲା, ଆପଣ ପଶ୍ଚିମ ଓଡ଼ିଶାରୁ ଆସିଛନ୍, ଏତ୍କି ବାଟ ଆସିଛନ୍, ଆମେ ଖେଲମା ଆଜି ବଢ଼ିଆ ସେ।
ପୁରା ପୁରି।
ଅନୁରୋଧ କରୁଛି ଆପଣଙ୍କୁ, ସ୍ଥାନ ଗ୍ରହଣ କରନ୍ତୁ। ଆସୁଛନ୍ତି ଆମର ପରବର୍ତ୍ତୀ ଦମ୍ପତି। ସେ ହେଉଛନ୍ତି କେଦାର ଚରଣ ସ୍ୱାଇଁ ଏବଂ ତାଙ୍କର ଧର୍ମପତ୍ନୀ ଅଳକା ପ୍ରଧାନ, ଆସୁଛନ୍ତି ପିପିଲିରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛୁ।
ପିପିଲିରୁ ଆସିଲେ?
ଆଜ୍ଞା।
ଆଚ୍ଛା, ସାର୍ଙ୍କୁ ପଚାରିବି, ଘରେ ସମସ୍ତେ ଜ୍ଞାନଗୁରୁ ଦେଖନ୍ତି?
ଆଜ୍ଞା।
କିଏ ବେଶୀ ଚାହୁଁଥିଲେ ଯେ ଆପଣ ଆସନ୍ତୁ ବୋଲି? ମ୍ୟାଡାମ ଚାହୁଁଥିଲେ। ଆଉ ପରିବାରରେ ଆଉ କିଏ ଚାହୁଁଥିଲେ ବେଶୀ? ପ୍ରେରଣା କିଏ ଦେଇଛନ୍ତି?
ମୋ ବୋଉ।
ବହୁତ ମଜା ଲାଗିବ ଆପଣଙ୍କ ସହିତ ଖେଳିଲା ବେଳେ। ଆଶା କରିବି ବଢ଼ିଆ ସେ ଖେଳିବେ। ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଜଣେ ଦମ୍ପତି ବରଗଡ଼ରୁ ଆସିଛନ୍ତି ତ ଆଉ ଜଣେ ଦମ୍ପତି ଆସିଛନ୍ତି ପିପିଲିରୁ। ଆଜି କୋଉ ଜାଗାଟା ଜିତିବ, ମାନେ କୋଉ ଏରିଆର ଜ୍ଞାନଟା ଆଜି ଏଇ ମଞ୍ଚରେ ରଙ୍ଗ ଆଣିବ, ଏମିତି ଅନେକ ପ୍ରଶ୍ନ ତ ମୋ ଭିତରେ ବି ଅଛି। ମୁଁ ବି ବହୁତ ଉତ୍ସାହିତ ଅଛି ଖେଳକୁ ଆଗେଇବା ପାଇଁ। ତେବେ ଗୁରୁଦେବ ମହୋଦୟ, କ'ଣ କରିବା, ଆଗେଇବା?
ନିଶ୍ଚୟ।
ଗୁରୁଦେବ ଅନୁମତି ଦେଇ ସାରିଲେଣି। ମୁଁ ବି ଆଉ ଏଠି ରହୁନି, ମୁଁ ଯାଉଛି ମୋ ଜାଗାକୁ। ଆପଣମାନେ ବି ପ୍ରସ୍ତୁତ ହେଇଯାଆନ୍ତୁ ଖେଳର ମଜା ନେବା ପାଇଁ। ତାହେଲେ ଜାଣିବା ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି ଜ୍ଞାନଗୁରୁ ସିଜନ 3। ଆମର ଉଭୟ ଦମ୍ପତି, ସମସ୍ତଙ୍କ ମୁହଁରେ ହସ, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଆଜି ଖେଳିବା ପାଇଁ। ପ୍ରଥମ ଦମ୍ପତି ସୁଶାନ୍ତ ସାର୍ ଏବଂ ତାଙ୍କ ସହିତ ଅଛନ୍ତି ମଞ୍ଜୁଳା ମ୍ୟାଡ଼ାମ। ସାର୍, କ'ଣ କରନ୍ତି ଆପଣ?
ଟ୍ରାନ୍ସପୋର୍ଟ ବିଜନେସ୍।
ଆପଣ ଟ୍ରାନ୍ସପୋର୍ଟ ବିଜନେସ୍ କରନ୍ତି?
ଆଜ୍ଞା।
ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ଗୃହିଣୀ, ସାଧାରଣ।
ସାଧାରଣ ଗୃହିଣୀ ନାହିଁ, ଗୃହିଣୀ ମାନେ ଅସାଧାରଣ। ତାଙ୍କର ଦୁନିଆରେ ଯେତିକି କାମ ଥାଏ ଆଜ୍ଞା, ବାକିମାନଙ୍କର କାମ ସେତିକି ନଥିବ। ଠିକ ନା ଭୁଲ?
ରାଇଟ୍।
ଠିକ ଅଛି। ଆପଣଙ୍କର ଶାଶୁଘର ବରଗଡ଼?
ବରଗଡ଼।
ବାପଘରଟା?
ବରଗଡ଼ ଡିଷ୍ଟ୍ରିକ୍ଟରେ ଭଡ଼ିଗାଁ ମୋର ମା ଘର।
ଆଚ୍ଛା।
ମୋର ଶାଶୁ ଆଉ ମୋର ମା ଦି ଭଉଣୀ।
ଶାଶୁ ଆଉ ମା ଭଉଣୀ, ମାନେ ଆପଣଙ୍କର ମାଉସୀ ଶାଶୁ ହଉଛନ୍ତି?
ମୋ ମାଉସୀ
ହଁ, ମାମୁଁ ନଥିଲେ, ଖାଲି ଦି ଭଉଣୀ।
ଆଜ୍ଞା।
ସେଥିପାଇଁ ଶାଶୁ ଆଣି ଆସିଲେ ମତେ।
ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି।
ଆମେ ନଅ ଭାଇ ଭଉଣୀ, ଆମେ ନଅ ଭାଇ ଭଉଣୀ। ମୁଁ ସବୁଥିରୁ ସାନ, ସେ 8 ନମ୍ବର।
ନଅ ଭାଇ ଭଉଣୀରୁ ଆପଣ ସାନ?
ସାନ, ମୁଁ ସାନ ବୋହୂ ଆମ ଘରର।
ମତେ ଲାଗୁଛି ମୋ ମୁଣ୍ଡରୁ ପଳଉଛି।
ମୁଁ ଟିକେ ଦ୍ୱନ୍ଦ୍ୱ ଭିତରେ ରହିଗଲିଣି, ବହୁତ କନଫ୍ୟୁଜନ୍ ଅଛି। ଧୀରେ ଧୀରେ ଖେଳ ଆଗକୁ ବଢ଼ିଲେ ଆମେ କନଫ୍ୟୁଜନ୍ କ୍ଲିୟର କରିବା। ବର୍ତ୍ତମାନ ଦ୍ୱିତୀୟ ଦମ୍ପତି ମାନେ କେଦାର ଚରଣ ସାର୍ ଏବଂ ଅଳକା ମ୍ୟାଡ଼ାମ। ସାର୍ କ'ଣ କରନ୍ତି?
Teachership, primary school teacher.
Teacher ଅଛନ୍ତି। କେଉଁ ସବଜେକ୍ଟ ପଢ଼ାନ୍ତି?
ଅଲ୍ ସବଜେକ୍ଟ ପ୍ରାଇମେରୀ ସ୍କୁଲରେ।
ଆଜ୍ଞା, ପ୍ରାଇମେରୀ ସ୍କୁଲରେ। ମ୍ୟାଡ଼ାମ ଆପଣ?
Primary school teacher.
ଆପଣ ବି ଟିଚର? ଗୋଟିଏ ସ୍କୁଲ ନା ଅଲଗା ଅଲଗା?
ନାଇଁ, ଅଲଗା ଅଲଗା।
ଅଲଗା ଅଲଗା। ଠିକ୍ ଅଛି, ଆପଣଙ୍କ ସହିତ ମଧ୍ୟ ଆଗକୁ ବହୁତ ଗୁଡ଼ାଏ କଥା ହେବା, କିନ୍ତୁ ବର୍ତ୍ତମାନ ଆମେ ଖେଳ ଆଡ଼କୁ ଆଗେଇବା। ଖେଳର ନିୟମ ତ ଆପଣମାନେ ଜାଣିଛନ୍ତି, ତେଣୁ ଆଉ ଥରେ କହିବାକୁ ପଡ଼ିବନି। ଖାଲି ଏତିକି କହିବି ଯେ ଆମର ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ଚାଲିଯିବ ତାଙ୍କ ପାଖକୁ। ତେଣୁ ବଜର ଉପରେ ହାତ ରଖନ୍ତୁ, ପ୍ରଶ୍ନଟି ଭଲ ଭାବରେ ଶୁଣିବେ, ବଜର ଦବେଇବେ। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଉଛି, ବିଷୁବ ସଂକ୍ରାନ୍ତି ଦିନ କେଉଁ ଯାତ୍ରା ଉଦଯାପିତ ହୁଏ? ପ୍ରଥମେ ବଜର ଦବେଇଛନ୍ତି ପିପିଲିରୁ ଆସିଥିବା ଦମ୍ପତି କେଦାର ସାର୍ ଏବଂ ଅଳକା ମ୍ୟାଡ଼ାମ। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଦଣ୍ଡ ଓ ଛାମୁ, ମଙ୍ଗଳା ଯାତ୍ରା, ଠାକୁରାଣୀ ଯାତ୍ରା, ପାଟୁଆ ଯାତ୍ରା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
ଝାମୁ ଯାତ୍ରା।
ଆଉ ଥରେ ଅପସନ୍ସ କହିଦେଉଛି, ଦଣ୍ଡ ଓ ଝାମୁ, ମଙ୍ଗଳା ଯାତ୍ରା, ଠାକୁରାଣୀ ଯାତ୍ରା, ପାଟୁଆ ଯାତ୍ରା।
ଦଣ୍ଡ ଓ ଝାମୁ।
ଆପଣ କହିଲେ ଦଣ୍ଡ ଓ ଝାମୁ, ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଆପଣ ଏଇ ଯାତ୍ରା ବିଷୟରେ ଜାଣିଥିଲେ? କେବେ ଯାଇଛନ୍ତି ଦେଖିବା ପାଇଁ?
ଦେଖିନୁ, କିନ୍ତୁ ଶୁଣିଛି।
ଆପଣ ଶୁଣିଛନ୍ତି?
ଆଜ୍ଞା।
ସାର୍, କ'ଣ ଲାଗୁଛି, ପ୍ରଥମ ପ୍ରଶ୍ନ ଠିକ୍ ଉତ୍ତର ଦେଇଥିବେ?
ଆଜ୍ଞା।
ଜାଣିବା ତାହେଲେ ଉତ୍ତରଟି ଠିକ୍ ନା ଭୁଲ। ଦଣ୍ଡ ଓ ଝାମୁ ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଅତି ସୁନ୍ଦର ଭାବରେ ପ୍ରଥମ ପାହାଚ ଅତିକ୍ରମ କରିଛନ୍ତି। କେଦାର ସାର୍, ଆପଣ ବି ଟିଚର, ମ୍ୟାଡ଼ାମ ଆପଣ ବି ଟିଚର। ବାହାଘର ପୂର୍ବରୁ ଟିଚରସିପ୍ କରୁଥିଲେ ନା ବାହାଘର ପରେ?
ନାଇଁ, ବାହାଘର ପୂର୍ବରୁ 2 ଜଣ ଯାକ ସର୍ଭିସ୍ କରି ଯାଇଥିଲୁ।
ଆଜ୍ଞା, ଯେତେବେଳେ ବାହାଘର ଠିକ୍ ହେଲା ସାର୍, କ'ଣ ଆପଣ ମାଇଣ୍ଡରେ ରଖିଥିଲେ ମୁଁ ଟିଚର ଅଛି ମାନେ ମୁଁ ବି ଜଣେ ଟିଚରକୁ ହିଁ ବାହା ହେବି, ନା ଏମିତି କିଛି ନଥିଲା, ମିଳୁ ମିଳୁ ମିଳିଗଲେ?
ନାଇଁ, ଥିଲା ସେମିତି, କାହିଁକିନା ବର୍ତ୍ତମାନ ଯୁଗରେ ଚଳିବା ଗୋଟିଏ ଚାକିରିରେ ଭାରି କଷ୍ଟ।
ଆଜ୍ଞା।
ପିଲାଙ୍କୁ ମଣିଷ କରିବା ପାଇଁ ମୁଁ ଭାବିଲି 2 ଜଣ ହେଇଗଲେ ସୁବିଧା ହେବ ଟିକେ। ଆଉ
ଆପଣଙ୍କ ପରିବାରରେ ଆଉ କିଏ କିଏ ରୁହନ୍ତି?
ଆଉ 2ଟା ଭାଇ ଅଛନ୍ତି, ଭାଇ ବୋଉ, 2ଟା ଝିଆରୀ ଆଉ ବୋଉ।
ସମସ୍ତେ ଗୋଟିଏ ଘରେ ରୁହନ୍ତି?
ଆଜ୍ଞା।
ଆଚ୍ଛା, ଛୋଟ ଛୋଟ ପିଲା ଥିବେ ଘରେ?
ଆଜ୍ଞା।
ଦୁଷ୍ଟାମି କରନ୍ତି?
ପ୍ରବଳ, ମାନେ ଛାତ ଗୁଡ଼ାକ ଫାଟ ହେଲେଣି ପାଟିରେ।
ଛାତ ଫଟେଇ ଦେଲେଣି?
ଆଜ୍ଞା।
ଏତେ ବଡ଼ ପାଟିରେ। କିନ୍ତୁ ମ୍ୟାଡାମ ଆମର ବହୁତ ଧୀରେ ଧୀରେ କଥା ହୁଅନ୍ତି।
ଏଇଠି ଟିକେ ନର୍ଭସ୍ ଲାଗୁଛି, ସେଥିପାଇଁ ପାଟି ଧୀର।
ତାହେଲେ ସତ କଥା କହିବେ, ପିଲାମାନେ କାହା ଭଳିଆ ହେଇଛନ୍ତି, ଆପଣଙ୍କ ଭଳିଆ ନା ସାର୍ଙ୍କ ଭଳିଆ?
ଏଇଟା କହିଲେ ଠିକ ହେବ ବୋଧେ।
ସାର୍ଙ୍କ ଭଳିଆ ହେଇଛନ୍ତି?
ପୁଅଟା ମୋ ଭଳିଆ, ଭାରି ବାଳୁଙ୍ଗା।
ଆଚ୍ଛା, ଠିକ ଅଛି। ଆମର ପ୍ରଥମ ଦମ୍ପତି ବଜରଟା ଲେଟ୍ ଦବିଲା କାହିଁକି ମ୍ୟାଡାମ? ଆପଣ ତ ଏଡ଼େ ବଢ଼ିଆ
କଣ୍ଠରେ ମୁଁ ମୋହିତ ହୋଇଗଲି।
ମୋ କଣ୍ଠରେ ଆପଣ?
ବୀଣା ଜିଣା କଣ୍ଠ।
ହଁ ହଁ।
ତ ଆଉ ମନେ ପଡ଼ିଲାଣି। କ'ଣ କରିବା, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ବାବା, ମାନେ ଏପଟେ ପ୍ରଶଂସା ବି ହେଇଗଲା ମୋର ଆଉ ଦୋଷ ବି ମୋର।
ଆଉ ମୋର ତ ହବନି।
ଠିକ ଅଛି, ବଜର ଲେଟ୍ରେ ଦବିଛି, କିନ୍ତୁ ଲାଗୁଛି ତ ସୁଯୋଗ ଆସିବ?
ନିଶ୍ଚୟ।
ମ୍ୟାଡାମ ଆମର ପୁରା ଆତ୍ମବିଶ୍ୱାସର ସହିତ କହୁଛନ୍ତି ସୁଯୋଗ ମିଳିବ, ନିହାତି ମିଳିବା କଥା, ଏତେ ବାଟରୁ ଆସିଛନ୍ତି।
ପୁରା।
ତାହେଲେ ଆମେ ଆଗକୁ ବଢ଼ିବା ଆମର ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନ ମଧ୍ୟ ରହିବ କେଦାର ସାର୍ ଏବଂ ଅଳକା ମ୍ୟାଡାମଙ୍କ ପାଇଁ। ପ୍ରଶ୍ନଟି ହେଉଛି, ଓଡ଼ିଶାର ସବୁଠାରୁ ପ୍ରାଚୀନ ନାମ କ'ଣ ଥିଲା? ଅପସନ୍ସ ଗୁଡ଼ିକ ହେଲା କୋଶଳ, କଳିଙ୍ଗ, କଙ୍ଗୋଦ, ଉତ୍କଳ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଓଡ଼ିଶାର ସବୁଠାରୁ ପ୍ରାଚୀନ ନାମ କ'ଣ ଥିଲା? କୋଶଳ, କଳିଙ୍ଗ, କଙ୍ଗୋଦ, ଉତ୍କଳ।
କଳିଙ୍ଗ।
ଆପଣ କହୁଛନ୍ତି କଳିଙ୍ଗ। ସମୟ ହାତରେ ଅଛି, ଗୋଟିଏ ଉତ୍ତର ରଖନ୍ତୁ ଭାବିକି। ଅଳ୍ପ ସମୟ।
କଳିଙ୍ଗ।
କଳିଙ୍ଗ ଉପରେ ମୁଁ ପକେଇଦେଲି ତାଲା। କେତେ ବଢ଼ିଆ ଆରମ୍ଭ କରିଥିଲେ ମ୍ୟାଡ଼ାମ, ମୁଁ ଜାଣିନଥିଲି ଏତେ ଜଲ୍ଦି ମୋତେ ଏଇ କଥା କହିବାକୁ ପଡ଼ିବ।
ଯଦି ଆପଣ କଳିଙ୍ଗ ନ କହିକି ମ୍ୟାଡ଼ାମ୍ ଯଦି ଉତ୍କଳ କହିଥାନ୍ତେ, ତାହେଲେ ଆପଣଙ୍କର ଉତ୍ତର ଭୁଲ ହେଇଥାନ୍ତା। କଳିଙ୍ଗ ହେଉଛି ଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପ୍ରଶ୍ନର ଠିକ ଉତ୍ତର ଦେଇସାରିଲେଣି। ଆଶା କରିବୁ ଏମିତି ହିଁ ଖେଳୁଥାନ୍ତୁ। ବର୍ତ୍ତମାନ ଆମେ ଗୁରୁଦେବ ମହୋଦୟଙ୍କ ପାଖକୁ ଟିକେ ଯିବା। ଓଡ଼ିଶାର ଅନେକ ନାମ ରହିଛି, ଆମେ ବି ପଢ଼ିଛୁ, ଶୁଣିଛୁ, କିନ୍ତୁ କଳିଙ୍ଗ ହେଉଛି ସବୁଠାରୁ ପ୍ରାଚୀନ ନାମ। କ'ଣ କହିବେ ଗୁରୁଦେବ ତା ବିଷୟରେ?
ଅଶୋକ କାହା ଉପରେ ଆକ୍ରମଣ କରିଥିଲେ? କଳିଙ୍ଗ ଉପରେ। ତେଣୁ ସିଏ କେତେ ବର୍ଷ ହେଲାଣି? 2200 ବର୍ଷ ତଳର କଥା ସେଇଟା। ଏବଂ ଖାରବେଳ କାହାର ଅଧିପତି ଥିଲେ? କଳିଙ୍ଗର ଅଧିପତି ଥିଲେ। ତେଣୁ କଳିଙ୍ଗ ଶବ୍ଦଟା ନିଶ୍ଚିତ ଭାବରେ ଯଥେଷ୍ଟ ପ୍ରାଚୀନ। ଏବଂ ଯେଉଁ କଳିଙ୍ଗ କୁହାହେଉଛି, ସେ କଳିଙ୍ଗର ସୀମା କେଉଁଠୁ କେଉଁ ଯାଏଁ ଥିଲା?
କୁହାଯାଏ ଯେ ଗଙ୍ଗା ଠାରୁ, ସରି,
ନା, କଳିଙ୍ଗର ସୀମା ଥିଲା ଗୋଦାବରୀ ନଦୀ ପାଖରୁ ଗଙ୍ଗା ପର୍ଯ୍ୟନ୍ତ। ଆମେ ଯେଉଁ ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ଆମର କଳିଙ୍ଗର ସାମ୍ରାଜ୍ୟ ଥିଲା ବୋଲି କହୁଛୁ, ସେଟା ତିନି ଭାଗରେ ବିଭକ୍ତ ହୋଇଥିଲା। ଗୋଟେ ହେଉଛି ଗୋଦାବରୀ ନଦୀରୁ ଆରମ୍ଭ କରି ବଂଶଧାରା ନଦୀ ପର୍ଯ୍ୟନ୍ତ। ବଂଶଧାରା ନଦୀ କେଉଁଠି ଅଛି? ବଂଶଧାରା ନଦୀ ଅଛି ଆନ୍ଧ୍ର ଯଦି ଆପଣ ଯିବେ, ଶ୍ରୀକାକୁଲମ ପାଖରେ ପଡ଼ିବ ଆପଣଙ୍କର ବଂଶଧାରା ନଦୀ। ତେଣୁ ଗୋଦାବରୀ ନଦୀରୁ ଆରମ୍ଭ କରି ବଂଶଧାରା ପର୍ଯ୍ୟନ୍ତ ସିଏ ହେଲା, ସିଏ ଗୋଟେ କଳିଙ୍ଗ, ତାକୁ ତ୍ରିକଳିଙ୍ଗ ବୋଲି କୁହାହେଉଥିଲା। ତାପରେ ବଂଶଧାରା ନଦୀ ପାଖରୁ ଋଷିକୁଲ୍ୟା ନଦୀ ପର୍ଯ୍ୟନ୍ତ ଯେଉଁଟା ଗଞ୍ଜାମରେ ଅଛି, ଏଇଟା ହେଉଛି ମଧ୍ୟ କଳିଙ୍ଗ। ଏବଂ ଋଷିକୁଲ୍ୟା ନଦୀ ପାଖରୁ ଗଙ୍ଗା ପର୍ଯ୍ୟନ୍ତ ଇଏ ହେଲା ଉତ୍ତର କଳିଙ୍ଗ। ତେଣୁ କଳିଙ୍ଗଟା ତିନି ଭାଗରେ ବିଭକ୍ତ ହୋଇକରି ଥିଲା, ଏଡ଼େ ବଡ଼ ଥିଲା କଳିଙ୍ଗ। ତେଣୁ କଳିଙ୍ଗର ସବୁଠୁ ଓଡ଼ିଶାର ପ୍ରାଚୀନ ନାଁ ହେଉଛି କଳିଙ୍ଗ ନା। ଆଉ
ଓଡ଼ିଆ ଭାବରେ ଆମେ ସମସ୍ତେ ଏ କଥା ଜାଣିଛୁ ଏବଂ ଜାଣିବା ଦରକାର ମଧ୍ୟ। ତେଣୁ ଆଗକୁ ବଢ଼ିବା ଆଜ୍ଞା। ମଞ୍ଜୁଳା ମ୍ୟାଡ଼ାମ, ବରଗଡ଼ର ଖାଇବା ବହୁତ ପ୍ରସିଦ୍ଧ, ବଢ଼ିଆ ବଢ଼ିଆ ଖାଇବା ସବୁ ମିଳେ।
ମିଳେ।
ଆପଣ କ'ଣ କ'ଣ ସବୁ ରୋଷେଇ କରିପାରନ୍ତି?
ମୋର ହଜବେଣ୍ଡ ତ ଖାନା ପ୍ରିୟ, ଖାଦ୍ୟ ପ୍ରିୟ। ମୁଁ ଟୋଟାଲ ସବୁ ରାନ୍ଧେ।
ସବୁ ରାନ୍ଧନ୍ତି?
ହଁ, ସବୁ ଜିନିଷ।
ବରଗଡ଼ର ଯୋଉ ଟିପିକାଲ ଘରୋଇ ଖାଦ୍ୟ, ସେଇଟା କ'ଣ କ'ଣ ରୋଷେଇ ହୁଏ?
ପଖାଳ, ଆଳୁ ଭଜା, ହରେକ ପ୍ରତ୍ୟେକ କିସମର ଶାଗ, ତରକାରୀ, ବଡ଼ି, ମାଛ, ମାଂସ ସବୁ ହଜବେଣ୍ଡଙ୍କର ପ୍ରିୟ।
ଆଚ୍ଛା, ଯେତେ କଥା ମ୍ୟାଡ଼ାମ କହିଲେ ସାର୍, ସେଇ ଭିତରୁ ଗୋଟିଏ ଖାଦ୍ୟର ନାଁ କୁହନ୍ତୁ ଯୋଉଟା ମ୍ୟାଡ଼ାମ ବଢ଼ିଆ ରୋଷେଇ କରନ୍ତି।
ସବୁ ଭଲ କରେ, ମୋରଟା ବେଶୀ ପସନ୍ଦ ବଡ଼ିଟା ଟିକେ ମୋର ବେଶୀ ପ୍ରିୟ।
ବଡ଼ି?
ମୁଁ ନିଜେ ତିଆରି କରେ, ସେଥିପାଇଁ।
ନିଜେ ଆପଣ ବଡ଼ି ପକାନ୍ତି?
8 କେଜି 9 କେଜି ବିରିରେ ବଡ଼ି କରିବି।
ଗ୍ରୀନ୍ ଭେଜ୍ ନଥିଲେ ବି ଚଲିଯିବ। ମୁଁ
ଘରେ ପୁଅ ଝିଅ ଅଛନ୍ତି ନା?
ହଁ, ଝିଅ ପୁଅ ଦି ଜଣଙ୍କୁ ଆମେ ବାହା କରିଦେଇଛୁ।
ଦି ଜଣଙ୍କୁ ବାହା କରିଦେଲେ?
ପୁଅ ଝିଅ ଏବେ ବମ୍ବେରେ ଅଛନ୍ତି।
ଆପଣ ଏତେ ଜଲ୍ଦି ହାଲକା ହେଇଗଲେ?
ହଁ, 18 ବର୍ଷରୁ ବିବାହ ହେଇଥିଲା ନା।
ଆଜ୍ଞା, ବଢିଆ ଭାବରେ ପରିବାରକୁ ଗଢ଼ିଛନ୍ତି। ବର୍ତ୍ତମାନ ଆମେ ଖେଳ ଆଡ଼କୁ ଫେରିବା। ଖେଳଟି କିନ୍ତୁ ଚାଲିବ ଆମ ଦ୍ୱିତୀୟ ଦମ୍ପତିଙ୍କ ଠାରୁ। ଯେହେତୁ ଦୁଇଟି ପ୍ରଶ୍ନର ଉତ୍ତର ଦେଇଛନ୍ତି, ଆପଣଙ୍କ ସାମ୍ନାରେ ରଖିବି ତୃତୀୟ ପ୍ରଶ୍ନ। ଏ ପ୍ରଶ୍ନର ଠିକ୍ ଉତ୍ତର ଦେଲେ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପ୍ରଶ୍ନଟି ହେଉଛି, କନ୍ଦର୍ପର ଫୁଲ ସରରେ 5ଟି ଫୁଲ ଥାଏ। ନିମ୍ନଲିଖିତ ଫୁଲଗୁଡ଼ିକ ମଧ୍ୟରୁ କେଉଁଠି ସେଥିରେ ନଥାଏ? ଆପଣଙ୍କ ଅପସନ୍ସ ଗୁଡ଼ିକ ହେଲା ଶ୍ୱେତପଦ୍ମ, ପଳାଶ, ନୀଳପଦ୍ମ, ଅଶୋକ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ପଳାଶ।
ଆପଣ କହୁଛନ୍ତି ପଳାଶ। ସାର୍ ସହମତ ନା ଆପଣ ଆଉ କିଛି ଭାବୁଛନ୍ତି?
ନାଇଁ, ପଳାଶ।
ଉଭୟ କହୁଛନ୍ତି ପଳାଶ। ସମୟ ବି ଗଡ଼ି ଗଡ଼ି ଚାଲିଛି। ଲକ୍ କରିଦେବା। ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ପଳାଶ ଉପରେ। ପଳାଶ ହେଉଛି ମ୍ୟାଡାମ ଠିକ ଉତ୍ତର। ଏଇଠି ଆପଣ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଅନେକ ଅନେକ ଶୁଭେଚ୍ଛା। ତିନୋଟି ପ୍ରଶ୍ନର ଠିକ ଉତ୍ତର ଦେଲେ, ତୃତୀୟ ପର୍ଯ୍ୟାୟକୁ ଅତିକ୍ରମ କଲେ। ଡର ଟିକେ ଛାଡ଼ିଲା ତ?
ଡର ଛାଡ଼ିଛି। ଗୋଟେ ରିକ୍ୱେଷ୍ଟ ସାରଙ୍କୁ ଟିକେ, ସାର୍ ସେ ଶ୍ଲୋକଟା ଟିକେ କହିଦେବେ।
ଜୀବନରେ କନ୍ଦର୍ପର ଫୁଲସର କିଏ ଦେଖିନି? ସମସ୍ତେ ଦେଖିଛେ। କାରଣ ସେଇଟା ଯଦି ଆମେ ନ ଦେଖିଥାନ୍ତେ ତାହେଲେ ସମସ୍ତଙ୍କ ଭିତରେ ଆମର ପ୍ରେମ ଭାବନା କେମିତି ଆସନ୍ତା? ଆମେ ଦେଖିଛେ, କିନ୍ତୁ ଭିନ୍ନ ରୂପରେ ଦେଖିଛେ, ସେ ଗୋଟେ ମାନସିକ ସ୍ତରରେ ଦେଖିଛେ। ତେଣୁ ସେ ସ୍ୱରଟା କୋଉଠି ନା କୋଉଠି ଆସିକି କେତେବେଳେ ବାଜିଛି ନା ଟିକେ ଆଉ। ତେଣୁ ପଳାଶ ଫୁଲ ତ ସେଥିରେ ନାହିଁ। ତେଣୁ 5ଟି ଫୁଲ ଯେଉଁ କୁହାଯାଏ, ଅରବିନ୍ଦ, ଅଶୋକ, ଅରବିନ୍ଦଟା ହେଉଛି ଆପଣଙ୍କ ଶ୍ୱେତପଦ୍ମ। ଶ୍ୱେତପଦ୍ମ ଅଛି, ନୀଳପଦ୍ମ ବି ଅଛି। ଶ୍ୱେତପଦ୍ମ, ନୀଳପଦ୍ମ, ଅଶୋକ, ଚ୍ୟୁତ ମାନେ ହେଉଛି ଆମ୍ବ, ନବମଲ୍ଲିକା ମାନେ ହେଉଛି ଜୁଇ।
ଆମ୍ବ,
ଏଇ 5ଟା ଫୁଲ ସେଥିରେ ଥାଏ।
ବଢ଼ିଆ ଭାବରେ ବୁଝେଇଦେଲେ ଏବଂ ଆପଣ ମଧ୍ୟ ଆଧ୍ୟାତ୍ମିକ ପୁସ୍ତକ ଜିତି ସାରିଛନ୍ତି। ଏପଟେ ଆମର ପ୍ରଥମ ଦମ୍ପତି, କ'ଣ କରିବା? ସୁଯୋଗ ଆସିବ ତ? ସେ ବହି ନେଇଗଲେଣି।
ନିଅନ୍ତୁ, ଭଲ।
ମ୍ୟାଡ଼ାମ,
ସେ ମଧ୍ୟ ଶିକ୍ଷୟିତ୍ରୀ ନା, ଶିକ୍ଷକ ଶିକ୍ଷୟିତ୍ରୀ ଦୁହେଁ।
ଦୁହେଁ।
ଆଉ କ'ଣ କରିବା?
ମ୍ୟାଡ଼ାମ, କ'ଣ କରିବାକୁ ଭଲ ପାଆନ୍ତି ଫ୍ରି ଟାଇମ୍ ଯେତେବେଳେ ମିଳେ?
ମତେ ଏମିତି ସବୁ ଭଲ ଲାଗେ, ଟିଭି ଟିକେ ବେଶୀ ଦେଖ୍ସି।
ଟିଭି ଟିକେ ବେଶୀ ଦେଖସନ୍। ଟିଭିରେ କାଣା ବେଶୀ ଦେଖସନ୍?
ଏଇ ଆଧ୍ୟାତ୍ମିକ ପ୍ରୋଗ୍ରାମ ସବୁବେଳେ, ପାଲା ସବୁବେଳେ ମୋର ସେଟା ଲାଗିଥିବା। ଯେତେବେଳେ ହଜବେଣ୍ଡ ଆସିବେ ବନ୍ଦ କରିକିରି ବଦଲାବେ, ନହେଲେ ମୋର ସବୁବେଳେ ଆଧ୍ୟାତ୍ମିକ ଚ୍ୟାନେଲ।
ଆଚ୍ଛା ସାର୍, କାହିଁକି ବଦଳେଇ ଦିଅନ୍ତି? ଏତେ ବଢ଼ିଆ ମ୍ୟାଡ଼ାମ ପାଲା ଦେଖୁଛନ୍ତି।
ମୁଁ ନ୍ୟୁଜ୍ ଫ୍ୟୁଜ୍ ଟିକେ ଦେଖାଇ, ବାହାରେ ତ କିଛି ଜଣା ନାଇଁ ଥାଏ ନା, ଘରକେ ହେଲେ ନ୍ୟୁଜ୍ ଫ୍ୟୁଜ୍ ଟିକେ ଦେଖି କାଣା ହେଲା ଖବର।
ଠିକ ଅଛି। ବରଗଡ଼ର ସବୁ ଭଲ ଭଲ ଜାଗା ମାନେ ଅଛି, ବହୁତ ଦୂରରୁ ଲୋକ ଆସନ୍ ବୁଲବାର୍ ଲାଗି।
ହଁ
ହଁ,
ଆପଣ କୋଉ କୋଉ ଜାଗା ଯାଆନ୍ତି?
ଆମେ ତ ବାହାରେ ବି ସବୁ ଯାଇଛୁଁ, ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ, ଯମୁନେତ୍ରୀ, ବୈଷ୍ଣୋଦେବୀ, ସବୁ ଜାଗା। ଦିଲ୍ଲୀ ଯାଇକିରି 3 ଥର ବୁଲିଛୁଁ।
ତିନିଥର ଦିଲ୍ଲୀ ବୁଲି ଆସିଲେ ଆଉ?
ହଁ, ସବୁ ଜାଗା।
ଆଚ୍ଛା, ଠିକ ଅଛି। ସାର୍, ମ୍ୟାଡ଼ାମ ସବୁବେଳେ ଘରେ ଏମିତି କଥା ହୁଅନ୍ତି, ଆପଣ ଟିକେ ଚୁପଚାପ?
ହଁ ହଁ, ମୁଁ ତ ରହେନି ଘରେ, ଆଇଲେ ଖାନା, ରାତି ଆଇଲେ ସୋନା, ସକାଳୁ ନିଜର କର୍ମର କ୍ଷେତ୍ରରେ
କୋଲୋ କୋଲୋତ ମାଡ଼େ ବିରି ଚେପ୍ଟା, କାଣା ଆଉ କର୍ମା, ସେ ବି ଟିକେ ଟିକେ କଥା ହେଲେ ନ।
ସେଟା ଆଉ ଥରେ ଟିକେ କହିଲେ ସେଟା।
ଉଲୁତ ମାଡ଼େ ବିରି ଚେପ୍ଟା, ବରଗଡ଼ର ଆମର ସମ୍ବଲପୁରୀ ଭାଷା ଥି।
ଆଜ୍ଞା।
ବୋଇଲେ କାଣା କର୍ମା, ଯିଏ ଯେନ୍ତା ଥିବା ତ ବାଧ୍ୟ ହେଇକିରି ଆସିଛନ୍। ମୋର ଇଚ୍ଛା ପୁରା କରବାର୍ ଲାଗି ସେ ବାଧ୍ୟ ହେଇକିରି ଆସିଛନ୍।
ପୁଣି ଥରେ ଖେଳ ଆଡ଼କୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରଖିବି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଇଁ। କେଦାର ସାର୍ ଏବଂ ଅଳକା ମ୍ୟାଡ଼ାମ ବଢ଼ିଆ ଖେଳୁଛନ୍ତି। ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। କ ଆଦ୍ୟ ଅକ୍ଷର ନିୟମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏକ କୃଷ୍ଣ କାବ୍ୟ ରଚନା କରିଥିଲେ। ସେ କାବ୍ୟଟିର ନାମ କ'ଣ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା କୃଷ୍ଣ କଲ୍ଲୋଳ, କଳା କଳେବର, କଳା କୌତୁକ, କଳା କମନୀୟ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଅପସନ୍ସ ହେଲା କୃଷ୍ଣ କଲ୍ଲୋଳ, କଳା କଳେବର, କଳା କୌତୁକ, କଳା କମନୀୟ। ସମୟ ଚାଲିଛି। ଟିକ୍ ଟିକ୍ ଶବ୍ଦ।
ଫାଷ୍ଟ ଅପସନ୍ଟା କ'ଣ କହିଲେ?
କୃଷ୍ଣ କଲ୍ଲୋଳ।
କୃଷ୍ଣ କଲ୍ଲୋଳ।
ଆପଣ କହୁଛନ୍ତି କୃଷ୍ଣ କଲ୍ଲୋଳ। ସମୟ ବି ଅଳ୍ପ ରହିଲା। ଲକ୍ କରିଦେଲି ଆପଣଙ୍କର ଉତ୍ତର କୃଷ୍ଣ କଲ୍ଲୋଳ ଉପରେ। ଚତୁର୍ଥ ପ୍ରଶ୍ନ, ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି ବୋଧେ?
ପୁରା ଦ୍ୱନ୍ଦ୍ୱରେ, ମାନେ ଏଇଟା ଖାଲି ଅନୁମାନରେ କହିବା କଥା, ଏ ବିଷୟରେ କୌଣସି ଧାରଣା ନାହିଁ।
ଅନୁମାନରେ କହିଛନ୍ତି, କୌଣସି ଧାରଣା ନାହିଁ।
ନାହିଁ।
ଏବଂ ଆପଣଙ୍କର ଅନୁମାନରେ କହିଥିବା ଉତ୍ତର ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଇଛି ପ୍ରଥମ ଦମ୍ପତିଙ୍କ ପାଖକୁ। ସୁଯୋଗ ଆସିଯାଇଛି ମ୍ୟାଡ଼ାମ, ହାତ ଛଡ଼ା କରନ୍ତୁନି। ଅପସନ୍ସ ପୁଣି ଥରେ କହିଦେଉଛି, କୃଷ୍ଣ କଲ୍ଲୋଳ ଯାହାକି ଭୁଲ ହେଇସାରିଛି, କଳା କଳେବର, କଳା କୌତୁକ, କଳା କମନୀୟ। ଉତ୍ତର ରଖନ୍ତୁ।
କଳା କୌତୁକ।
ଆପଣ କହିଲେ କଳା କୌତୁକ, ଉତ୍ତରକୁ କରିଦେଲୁ ଆମେ ଲକ୍। ମ୍ୟାଡ଼ାମ।
ରାଇଟ୍ ତ ବୋଲି ନେବେ ମ୍ୟାଡ଼ମ୍, ମୁଡ଼ମା ଆଉ କାଣା ବୋଲୁଛନ୍, ପଛେ ଦେଖମା ନ,
ପଛେ ଦେଖମା ନ।
ସଲା ସୁତରା କର୍ମା।
ଠିକ ଉତ୍ତର ଦେଇଛନ୍।
ଧନ୍ୟବାଦ।
ଆପଣ ଜାଣିଥିଲେ ଉତ୍ତର?
ହଁ ହଁ, ପୁରା
ପୁରା ପଢ଼ିକରି ଆସିଛନ୍? କେତେଟା ବହି ସାରିଛନ୍?
ପଢ଼ବାଟା ତ ସବୁବେଲେ ପଢ଼୍ସି।
ହଁ,
ତାପରେ ଯାହା ନ ହୋଇଛି ବାଳ କାଳେ ତାହା କି ହେବ ପାଚିଲା ବାଲେ।
କିଏ କହିଲା?
10 ଥର ପଢ଼ିଲେ ବି ଶୁଣ ନାଇଁ ହେବାର୍।
ଆପଣଙ୍କର ଚୁଟି ପୁରା କଳା ଅଛି, ଜମା ପାଚିନି। ମ୍ୟାଡ଼ାମ, ଆଉ କୋଉ କୋଉ ମାନେ ଜିନିଷରେ ଆପଣଙ୍କର ରୁଚି ଅଛି?
ପଢ଼ାପଢ଼ି ତ ମେନ୍ ଏ, ଯେତ୍କି ଜାନ୍ସି ବୋଲ ତ।
ହଁ,
ବେଶୀ ରନ୍ଧା ବଢ଼ାରେ ସମୟ ହୁଏ।
ରନ୍ଧା ବଢ଼ା ଆମେ ବଡ଼ ଫ୍ୟାମିଲି ନା, ଏକା ସାଙ୍ଗରେ ରହୁଥିଲୁ, ସବୁବେଲେ ରନ୍ଧା ବଢ଼ା। ଆଉ ବାପା କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ସବୁବେଲେ ଲୋକ ବାକ ପେକ୍, କେହି ହୋଟେଲକୁ କାହାକୁ ପଠେଇବେନି, ସବୁ ଘରେ ରନ୍ଧା ହେବ, ଦିଆହେବ, ଘରୁଆ ଖାନା।
ଆଚ୍ଛା, ଏନ୍ତା କେବେ ହେସି ଯେ ସଡନ ଗେଷ୍ଟ ପହଞ୍ଚି ଯିବେ?
ହେଟା ସବୁଦିନ ଆମ ନିଆଁ କେବେ ନେଲିବେ, କାଠ ଜଲୁଥିବା, ଭାତ ରାନ୍ଧୁଥିବୁ। 5ଟା ବୋହୂ, ସବୁଥିରୁ ମୁଁ ସାନ, ଛୋଟ।
ପାଞ୍ଚଟା ବୋହୂ।
ତାହେଲେ କାମ ବେଶୀ
ସବୁବେଳେ ଉସ୍ତାର ନାଇନ।
ଗୁରୁଦେବ, ସାନ ବୋହୂ କାମ ସବୁବେଳେ ଚାଲିଥାଏ। ସେ କହିଲେ କାଠ ଜଳୁଥାଏ, ଭାତ ବସିଥାଏ। ତ କ'ଣ କହିବେ? ବଢ଼ିଆ ଉତ୍ତର ବି ତା ଭିତରେ ଦଉଛନ୍ତି।
ନାଇଁ, ସେ ଘରର ପରମ୍ପରା ତ ସେଇଭଳିଆ ଥିବ। ତେଣୁ ଯିଏ ଯିବ ସେ ପରମ୍ପରାରେ ପଡ଼ିବ, ଆଉ କ'ଣ?
ବାପା କାହାକୁ ଛାଡ଼ିବେନି।
କାହାକୁ ଛାଡ଼ିବେନି।
ଘରକେ ଆସିଲା ମାତ୍ରକେ ସେ ଖାଇକିରି ଯିବ।
ଖାଇକି ଯିବ। ସେଟା ଗୋଟେ ଭଲ ପରମ୍ପରା ଆକ୍ଚୁଆଲି ଆମର, ସେଟା କିଛି ମନ୍ଦ ପରମ୍ପରା ନୁହେଁ।
ଆମକୁ ବି ଭଲ ଲାଗ୍ସି, ସେଟା ଅଭ୍ୟାସରେ ପଡ଼ିଯାଇଛି।
ଆମେ ଯଦି ଦେଇପାରିବା, ଯଦି ନ ଦେଇପାରିବା, ଅଭାବ ଅଛି ଆମର, ଚାଉଳ ନାହିଁ, କିଛି ନାହିଁ, ଆମେ କୋଉଠୁ ଆଣିକି ଦେବା? ଯଦି ଅଛି ଘରେ ଆମର ସବୁ ଅଛି, ଧନ ଧାନ୍ୟ ସବୁ ଅଛି, ତେଣୁ ଲୋକମାନେ ସବୁ ଆପଣାର ଲୋକମାନେ ଆସିବେ ତ, ନ ଜାଣିଥିବା ଲୋକ ତ କିଏ ନାହିଁ ଆସନ୍। ଯେ ଲୋକ ଆସିଥିବ ତାକୁ ମୁଠେ ଖାଇକିରି ଦେଲେ କ'ଣ ଅସୁବିଧା?
ଅନ୍ନଦାନ ମହତଦାନ। କିଏ ଯଦି ଛୁଆମାନେ ମାଗି ବି ଆସିଥିବେ, ବାସି ବୁସା ନାଇଁ ଦେବୁ, ପୁରା ଗରମ ଭାତ ବସା ଛାନିକିରି ଦେବୁ ବଲନ୍। ସେ ଛୁଆମାନେ ବସିଥିବେ, ଗରମ ଭାତ ଛାନମି ଆଉ ଦିଆ ମୁଇଁ।
ବହୁତ ବଢିଆ, ବହୁତ ବଢିଆ କାମ କରୁଛନ୍ତି, ବହୁତ ଖୁସି ଲାଗିଲା ମ୍ୟାଡାମ।
ଆଉ ଏତେ କାମ କରିକିରି ମଧ୍ୟ ଆପଣ ଏ କଥାଟା କହିଲା ବେଳେ ମନ ସୁଖୁ ନାହିଁ।
ନା, ବହୁତ ଖୁସି ଲାଗ୍ସି।
ସେଟା ବଡ଼ କଥା। ଖୁସି ଲାଗ୍ସି।
କିଏ ଆସିଲେ।
ହଁ, ସେଟା ତ ବଡ଼ କଥା।
ଠିକ ଅଛି, ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଏଇ ଯୋଉ କବିତାରେ ଥିଲେ କଳା କୌତୁକ ଯୋଉ କାବ୍ୟଟି, ତା ବିଷୟରେ ଟିକେ ଅଧିକ ଆଲୋକପାତ କରିବେ ଗୁରୁଦେବ।
ଓଡ଼ିଶାରେ ଦୁଇ ଜଣ କବି ଥିଲେ, ଗୋଟେ ସେପଟେ ଘୁମସର ଗଞ୍ଜାମର ଉପେନ୍ଦ୍ର ଭଞ୍ଜ, ଏପଟେ ବାଲେଶ୍ୱରର ଦୀନକୃଷ୍ଣ ରସକଲ୍ଲୋଳ ଲେଖିଛନ୍ତି।
କବିତା କଲ୍ଲୋଳ।
ଦୁଇ କବିଙ୍କର ପୁରୀରେ ଭେଟ ହେଇଥିଲା। ତେଣୁ ଦୀନକୃଷ୍ଣ ଗୋଟେ ଲେଖିଥିଲେ କାବ୍ୟ, ତାର ନାଁ ରସକଲ୍ଲୋଳ। ତେଣୁ ସେ ରସକଲ୍ଲୋଳଟା ଯେଉଁ ଲେଖିଥିଲେ ସେଟା କ ଅକ୍ଷରରେ ସବୁ ଲେଖା ହେଇଥିଲା। ଉପେନ୍ଦ୍ର ଭଞ୍ଜ ତାକୁ କହିଲେ, ଆପଣ ତ କୃଷ୍ଣ କଥା ଲେଖିଛନ୍ତି, କ ଅକ୍ଷରରେ ତ ସବୁ ଲେଖିଛନ୍ତି, ଆଉ କରେ ନାଁଟା ନ ଦେଇକି ରସକଲ୍ଲୋଳ କାହିଁକି ଦେଲେ?
ରସ ପୂର୍ଣ୍ଣ।
ହଁ, ତେଣୁ ଦୀନକୃଷ୍ଣ କହିଲେ, ମୁଁ କାହିଁକି ରସକଲ୍ଲୋଳ ଦେଇଛି ତାର କାରଣ ବି ଅଛି, କୃଷ୍ଣ ରସ ଅଛି ଏଥିରେ, ତେଣୁ ସେଇଥିପାଇଁ ମୁଁ ରସକଲ୍ଲୋଳ ଦେଇଛି। ଆଉ ତୁମେ ଗୋଟେ କାବ୍ୟ ଲେଖ, କରେ ଗୋଟେ, ତୁମେ ଗୋଟେ କାବ୍ୟ ଲେଖ କହିବାରୁ ଉପେନ୍ଦ୍ର ଭଞ୍ଜ ଗୋଟେ କାବ୍ୟ ଲେଖିଲେ ଏବଂ ସେଇଥିରେ ସେ ଲେଖା ହେଇଛି ସେଥିରେ ଯେ କବି ସ୍ତୁତି କରି ମନେ ଏମନ୍ତ ଭାବିତ, କଲି କାମିନୀ ବର୍ଣ୍ଣନା କରି ବହୁ ଗୀତ, କେଉଁ କଥା ଅଛି ଆଉ କୃଷ୍ଣ କଥା ଥାଉ, କଳ୍ପୁଛି ଯାହା ଅବିଘ୍ନେ ସମାପତ ହେଉ। ତେଣୁ କରେ ଏମିତି ଲେଖିଲେ ଯେ କାମିନୀମାନଙ୍କୁ ବର୍ଣ୍ଣନା କରି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ପ୍ରେମ ସୁଧା ନଦୀ, ଏସବୁ ଗୁଡ଼ାକ ତ କାମିନୀ ସବୁ ଝିଅ ସ୍ତ୍ରୀମାନଙ୍କୁ ନେଇକି ଲେଖିଲେ ଯେ ବହୁ କାମିନୀଙ୍କୁ ନେଇକରି ତ ବର୍ଣ୍ଣନା କରି ବହୁତ କାବ୍ୟ ଲେଖିଲି, ଆଉ କ'ଣ ଅଛି ଜୀବନରେ, ତେଣୁ ଏଥର କୃଷ୍ଣ କଥା ଲେଖିବି କହିକିରି ସେ କୃଷ୍ଣ କାବ୍ୟଟି ଲେଖିଲେ, ଯାହା ନାଁ ଦେଲେ କଳା କୌତୁକ।
କଳା କୌତୁକ। ସୁଶାନ୍ତ ସାର୍ ଏବଂ ମ୍ୟାଡ଼ାମ ଟିକେ ପୂର୍ବରୁ କହୁଥିଲେ ଯେ ଆପଣଙ୍କର ଶାଶୁ ଆଉ ଆପଣଙ୍କର ମା ହେଉଛନ୍ତି ଦୁଇ ଭଉଣୀ।
ଦୁଇ ଭଉଣୀ।
ମାନେ ଆପଣଙ୍କର ମାଉସୀ ହିଁ ଆପଣଙ୍କର ଶାଶୁ।
ହଁ।
ତାହେଲେ ଆପଣଙ୍କ ବାହାଘର କିଏ ଠିକ କରିଥିଲା?
ଜଣେ ବାପା ଜଣେ କ୍ୟାଣ୍ଡିଡେଟ୍ ଧରିକିରି ଶ୍ୱଶୁର ଯାଇଥିଲେ, ଶାଶୁ ଶ୍ୱଶୁର। ସେ ପୁଅଟା ଟିକେ ପତଳା ଥିଲେ। ତ ବାପା ଭେରିଫାଏ ହେବା ଲାଗି ଆସିଲା ବେଲେ ପଚରାଲେ ଶ୍ୱଶୁର, ଆଉ କେନ୍ତା ଲାଗଲା ଝିଅ? ତ ମୋର ଶ୍ୱଶୁର ଯାହାକେ ଦେଖିବେ ନା ପସନ୍ଦ ନା କରନ୍, କିନ୍ତୁ ସମସ୍ତେ ରମ୍ଭା ଅପ୍ସରା ପୁରା। ମୋର ଚାରି ଜେଠାଣୀ କହିବାର ଅତ୍ୟୁକ୍ତି ନା ହୁଏ, ରମ୍ଭା ପୁରା ସବେ ସୁନ୍ଦର, ଗୋରା ଗୋରା, ମୁଁ ସବୁଥିରୁ କମ୍। ଶ୍ୱଶୁର ବୋଇଲେ ସେ ଯେ କ୍ୟାଣ୍ଡିଡେଟ୍ ନେଇକି ଯାଇଥିଲେ ସେ ଲୋକଟେ କହିଲେ ମୋର ପୁଅ ଟିକେ ପତଳା ଅଛି, ମୁଁ ଟିକେ ପହଲାରୁ ଟିକେ ଦେଖୁଛନ୍ ତ ମୋଟା ସୁଟା। ତ ବାପାଙ୍କୁ ସେ କଥାଟା ବହୁତ ବାଧିଲା। ମୋର ଆଗରେ ମୋର ଝିଅକେ ମୁଇଁ ନେଇ ଆସି ଦେଖେଇ ଆଣିଥିଲି ଆଉ ମୋର ସାମ୍ନାରେ ବାନି ଦେଲେ। ତ ମୋର ହଜବେଣ୍ଡକୁ ଆଉ ପଚରେଇବି ନାହିଁ, ଆଉ ତାଙ୍କର ଠିକ୍ କରିଦେଲେ। ମୋର ଉପର ଦେଢ଼ ଶ୍ୱଶୁର ଫେର ବାହା ନାଇଁ ହେଇଥାଇ, ଏକା ସାଙ୍ଗେ ଆମେ ବାହା ହେଲୁ।
ଆଚ୍ଛା।
ତାପରେ ସଡନ୍ ତାଙ୍କର ବାହା ଠିକ୍ କଲେ।
ତ ଆପଣ ଏ ଭିତରେ ଆପଣଙ୍କର ମାଇଣ୍ଡରେ କାଣା ଚାଲିଥିଲା?
କିଛି ନାହିଁ, ସେତେବେଳେ ତ ସେ ସବୁ ନାଇଁ ଥାଇ, ଆମେ ମା ବାପାଙ୍କର କଥା ମାନୁଥିଲୁ। ଖାଲି ବାପା ବୋଇଲେ ଦେଖ ମୁଇଁ ଘରେ ଝିଅ ଦେଇଛେଁ, ମୋର୍ ନାକ ତୁଇ ତଲେ ନା ପକାବୁ, କାହାକେ କିଛି ନା କହିବୁ, ତୋର ବଡ଼ ମାର କଥା ମାନିକିରି ରହିବୁ। ଆଉ ମୋର୍ ମା ବାପା ବହୁତ ମାନୁଥିଲେ ମୋର୍ ଶାଶୁ ଶ୍ୱଶୁରଙ୍କୁ। ଏମିତିକି ମୋର୍ ମା କେବେ ମୁଁ ତାର ନାନୀ 1.5 ବର୍ଷର ବଡ଼ ମୋର୍ ଶାଶୁ କେବେ ନା ବି ନାଇଁ ଧରି। ମୁଇଁ ମୋର୍ ବଡ଼ ମା ନା ଜାନି ନାଇଁ ଥାଇ କାଁ ନା ଜି। ମୋର୍ ବାପାଙ୍କୁ ପଚରାମି, ବାପା ବଡ଼ଖା ମା ନା କାଁ ନା ନାଇଁ କହନ୍, ବଡ଼ ବାପା ବଡ଼ ମା ନା ମୁଇଁ ଜାନି ନାଇଁ ଥାଇ।
ତାହେଲେ ଘରେ ଘରେ ବାହା ହେଇକରି ଗଲେ, ଘରର ଝିଅ, ଘରର ବୋହୂ।
ମୁଇଁ ଶାଶୁ ଘରର କାଣା ମୁଇଁ ନାଇଁ ଜାନି।
ଶାଶୁ ଘରେ ତ କିଛି ଅସୁବିଧା ତାହେଲେ ନାଇଁ ହେଇଥିବ?
ନାଇଁ, ଅସୁବିଧା ତ ହେନ୍ତା ହେବା ଯେ ଫେର ବି କିଛି ନାଇଁ ହୁଏ, ସବୁକୁ ମାନ୍ୟରେ ବଦଲା ଯିବା।
ବାହାଘର ବେଳେ କାନ୍ଦିଥିଲେ ନା ନାଇଁ? ଆପଣ ଏତେ ହସୁଛନ୍ତି ଯେ ମତେ ଡାଉଟ୍ ହଉଛି, ସାର୍ କଣ ଏମିତି କଲେଣି?
ମୁଟେ କାନ୍ଦିନି, ସେ ତ ହସୁଥିଲା।
ଶ୍ୱଶୁର ମନା କରିଥିଲେ ମୋର ମା କେ, ତୁଇ କାନ୍ଦବୁ ନାହିଁ।
ତ ମୋର ଦାଦା ମାନଙ୍କୁ ବି ସେ ବର୍ଗୁଥିଲା, ମୋର ଦାଦା ନାନା ବୋଲୁ ଆମେ, ଦାଦା ମାନଙ୍କୁ, ନାନା ଭାଇମାନଙ୍କୁ।
ଯାହା ବି ହଉ, ପରବର୍ତ୍ତୀ ସମୟରେ ଆପଣ ବଢ଼ିଆ ଦମ୍ପତିଟିଏ ହେଲେ। ଏବେ ଆମେ ଆପଣଙ୍କୁ ଦେଖିକି ବହୁତ ଖୁସି ହେଉଛୁ। ବର୍ତ୍ତମାନ ଖୁସି ଖୁସି ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପ୍ରଶ୍ନଟି ହେଉଛି, କାହା ଆଶୀର୍ବାଦରେ ଗଙ୍ଗାଙ୍କ ନାମ ଭାଗୀରଥୀ ହେଲା? ଅପସନ୍ସ ଗୁଡ଼ିକ ହେଲା ବିଷ୍ଣୁ, ବ୍ରହ୍ମା, ଶିବ, ଅଗ୍ନି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ବ୍ରହ୍ମା।
ମ୍ୟାଡ଼ାମ କହୁଛନ୍ତି ବ୍ରହ୍ମା। କ'ଣ କରିବା, ଲକ୍ କରିଦେବା?
କରନ୍ତୁ।
ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ବ୍ରହ୍ମା ଉପରେ। ବଢ଼ିଆ ଭାବରେ କଥା ହେଉଛନ୍ତି, ବଢ଼ିଆ ଭାବରେ ଖେଳ ବି ଆଗେଇଛନ୍ତି। ଦେଖିବା ଏଇ ଉତ୍ତର କ'ଣ ହେଉଛି। ଏ ଉତ୍ତରଟି ହେଉଛି ମ୍ୟାଡ଼ାମ ସମ୍ପୂର୍ଣ୍ଣ ଭାବେ ଠିକ ଉତ୍ତର। ବହୁତ ବଢ଼ିଆ ଲାଗୁଛି। ମୁଁ ଡରି ଯାଇଥିଲି। ଆଜି ଆପଣ ଯେତେ ଭଲ ଉତ୍ତର ଦେଇ ଦେଇକା ଯିବେ, ମୋର ଡର କମି କମିକି ଯିବ। ବର୍ତ୍ତମାନ ଆମ ଦ୍ୱିତୀୟ ଦମ୍ପତିଙ୍କ ସହିତ ଟିକେ କଥା ହେବା, କେଦାର ସାର୍ ଏବଂ ଅଳକା ମ୍ୟାଡ଼ାମ। ସକାଳର ଆପଣଙ୍କର ଦିନଚର୍ଯ୍ୟା କେମିତି ଯାଏ?
ସକାଳ ଆରମ୍ଭ ହୁଏ ଜଗନ୍ନାଥଙ୍କ ଗୋଲ ଗୋଲ ଆଖି ଦୁଇଟାରୁ। ଆଉ ତାପରେ ଯେମିତି ସମସ୍ତଙ୍କର ନୀତିଦିନିଆ କାମ, ଚା କରିକି ଦେବା, ଘରଦ୍ୱାର ଓଳେଇବା, ତାପରେ ଗୋଛ ଗୋଛି କପଡ଼ା ସଫା କରିବା, ତାପରେ ରୋଷେଇବାସ, ସ୍କୁଲ ଯିବା, ଟିଫିନ୍ ସଜାଡ଼ିବା, ଏସବୁ କାମ।
ପୁଣି ସ୍କୁଲରୁ ଆସିଲେ ପୁଣି କାମ?
ସବୁବେଳେ ରାତି 11ଟା, 10:30, ଅତି କମ୍ରେ 10:30 ପର୍ଯ୍ୟନ୍ତ କାମ ଚାଲିଥିବ ଚାଲିଥିବ।
ତାହେଲେ କାମ କେତେବେଳେ ବି ବନ୍ଦ ହଉନି?
ନାଇଁ।
ରାତିରେ କିଛି ସମୟ ଯାହା ଶୋଇବା ପାଇଁ ମିଳୁଥିବ।
ଆଜ୍ଞା।
ଭାବି ପାରୁଛି ଆପଣଙ୍କର ପରିବାରର ଦାୟିତ୍ୱ ନେବା, କର୍ମକ୍ଷେତ୍ରର ଦାୟିତ୍ୱ ନେବା କେତେ କଷ୍ଟକର ହେଇଥିବ।
ଆଜ୍ଞା।
ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଯେହେତୁ ଆମର ପ୍ରଥମ ଦମ୍ପତି ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଛନ୍ତି, ତେଣୁ ପ୍ରଶ୍ନଟି ରହିବ ଆପଣଙ୍କ ପାଇଁ। ଆଉ ଏ ପ୍ରଶ୍ନ ହେଉଛି ତୃତୀୟ ପ୍ରଶ୍ନ। ଠିକ୍ ଉତ୍ତର ଦେଲେ ପାଇବେ ଆଧ୍ୟାତ୍ମିକ ପୁରସ୍କାର, ଠିକ୍ ଉତ୍ତର ଦେଲେ ପାଇବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପ୍ରଶ୍ନଟି ହେଉଛି, ରାଜା ଜନକଙ୍କର ଯେଉଁ କନ୍ୟାଙ୍କୁ ଭରତ ବିବାହ କଲେ ତାଙ୍କ ନାମ କ'ଣ ଥିଲା? ଅପସନ୍ସ ଗୁଡ଼ିକ ହେଉଛି ଉର୍ମିଳା, ମାଣ୍ଡବୀ, ଶ୍ରୁତକୀର୍ତ୍ତି, ଅନିନ୍ଦ୍ୟା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ମାଣ୍ଡବୀ।
ଆପଣ କହୁଛନ୍ତି ମାଣ୍ଡବୀ। ସାର୍, ସହମତ ନା ନାହିଁ?
ସହମତ। ଲକଡାଉନରେ ତ ମହାଭାରତ ହିଁ ଦେଖିଛୁ, ରାମାୟଣ ମହାଭାରତ ସାରି ଦେଇଛନ୍ ଲକଡାଉନରେ।
ଠିକ୍ ଅଛି, ମୁଁ ମଧ୍ୟ ତାଲା ପକେଇ ଦେଉଛି ଆପଣଙ୍କର ଦେଇଥିବା ଉତ୍ତର ମାଣ୍ଡବୀ ଉପରେ। ଆତ୍ମବିଶ୍ୱାସର ସହିତ ଉତ୍ତର ଦେଇଛନ୍ତି।
ହଁ।
ଆଉ ମାଣ୍ଡବୀ ହେଉଛି ଠିକ୍ ଉତ୍ତର। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇକି ଆପଣ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ମ୍ୟାଡ଼ାମ, ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ତାହେଲେ ଖେଳକୁ ଆଉ ଟିକେ ଆଗକୁ ବଢ଼େଇବା, ଉତ୍ସାହ ବଢ଼ିବାରେ ଲାଗିଲାଣି। ପରବର୍ତ୍ତୀ ପ୍ରଶ୍ନ ମ୍ୟାଡ଼ାମ, ଚତୁର୍ଥ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ହିନ୍ଦୁ ମତରେ ଅନ୍ତ୍ୟେଷ୍ଟି ବେଳେ ଶ୍ମଶାନରେ ଯେଉଁ ଶ୍ରାଦ୍ଧ କରାଯାଏ ତାକୁ କି ଶ୍ରାଦ୍ଧ କୁହାଯାଏ? ଅପସନ୍ସ ଗୁଡ଼ିକ ହେଲା ପ୍ରେତ ଶ୍ରାଦ୍ଧ, ଦାହ ଶ୍ରାଦ୍ଧ, ଅର୍ଦ୍ଧପଥ ଶ୍ରାଦ୍ଧ, ଅନ୍ତ୍ୟେଷ୍ଟି ଶ୍ରାଦ୍ଧ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅନ୍ତ୍ୟେଷ୍ଟି ଶ୍ରାଦ୍ଧ।
ଆପଣ କହୁଛନ୍ତି ଅନ୍ତ୍ୟେଷ୍ଟି ଶ୍ରାଦ୍ଧ। ସାର୍, ଆପଣ ସହମତ? ପ୍ରେତ ଶ୍ରାଦ୍ଧ, ଦାହ ଶ୍ରାଦ୍ଧ, ଅର୍ଦ୍ଧପଥ ଶ୍ରାଦ୍ଧ, ଅନ୍ତ୍ୟେଷ୍ଟି ଶ୍ରାଦ୍ଧ।
ଦାହ ଶ୍ରାଦ୍ଧ ମୋ ହିସାବରେ ତ ଦାହ ଶ୍ରାଦ୍ଧ ହେବା।
ଆପଣ କହୁଛନ୍ତି ଦାହ ଶ୍ରାଦ୍ଧ। ସମୟ ବି ଅଳ୍ପ ରହିଲା, ଗୋଟିଏ ଉତ୍ତର କୁହନ୍ତୁ।
ଦାହ ଶ୍ରାଦ୍ଧ କରିଦିଅନ୍ତୁ ସ୍ୱାମୀଙ୍କର କଥା ମାନିକିରି।
ସ୍ୱାମୀଙ୍କ କଥା ମାନିକି ଦାହ ଶ୍ରାଦ୍ଧ ଉପରେ ତାଲା ପକେଇଦେଲି ମୁଁ। ଏତେବେଳ ଯାଏ ଆପଣ ବଢ଼ିଆ ଉତ୍ତର ଦେଉଥିଲେ, କିନ୍ତୁ ଆପଣ ଚାହିଁଲେ ସ୍ୱାମୀଙ୍କ କଥାକୁ ଲକ୍ କରିବା ପାଇଁ। ନିଜ ଉପରୁ ବିଶ୍ୱାସ ଉଠିଗଲା ବୋଧେ ମ୍ୟାଡମ୍?
ନାଇଁ, ଅନ୍ତ୍ୟେଷ୍ଟିକ୍ରିୟା ତ 12 ଦିନ କରସନ୍ ବୋଧେ, ସେଟା ସରିଗଲା।
ଦାହ ନା?
ହଁ, ଦାହ ଶ୍ରାଦ୍ଧ ପଛେ ପଛେ ମାଇଣ୍ଡରେ ଆସିଲା।
ତାହେଲେ କ'ଣ ଲାଗୁଛି, ନିଜ କଥା ଶୁଣିଥିଲେ ଠିକ୍ ହେଇଥାନ୍ତା?
ନା, ମୁଁ ଭୁଲ ହେଇଥାନ୍ତି।
ନା ସାର୍ଙ୍କ କଥା ଶୁଣିକି ଠିକ୍ ହବ?
ପୁଖରା କୁଲୁତ ବାଗି ରୁପଲି ଗଲି।
ଆପଣଙ୍କର ଦେଇଥିବା ଉତ୍ତର ହେଉଛି, ମ୍ୟାଡମ୍, ସାର୍ଙ୍କ କଥା କାହିଁକି ଶୁଣିଲେ, ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଆମର ଦ୍ୱିତୀୟ ଦମ୍ପତିଙ୍କ ପାଖକୁ, କେଦାର ସାର୍ ଏବଂ ଅଳକା ମ୍ୟାଡମ୍। ପ୍ରଶ୍ନଟି ଶୁଣିଛନ୍ତି, ଅପସନ୍ସ ଗୁଡ଼ିକ ରଖୁଛି: ପ୍ରେତ ଶ୍ରାଦ୍ଧ, ଦାହ ଶ୍ରାଦ୍ଧ, ଅର୍ଦ୍ଧପଦ ଶ୍ରାଦ୍ଧ, ଅନ୍ତ୍ୟେଷ୍ଟି ଶ୍ରାଦ୍ଧ।
ଅର୍ଦ୍ଧପଥ ଶ୍ରାଦ୍ଧ।
ଆମେ କରିଦେଲୁ ଲକ୍। ଆହା, ଉତ୍ତର ଉପରେ ତ ତାଲା ପଡ଼ିଯାଇଛି ମ୍ୟାଡ଼ାମ୍, କିନ୍ତୁ ତା ଭିତରେ ଆମ ସମୟ ବି ସରିଯାଇଛି। ଜମା ବି ମନ ଦୁଃଖ କରନ୍ତୁନି। ଆପଣଙ୍କର ଉତ୍ତର ଉପରେ ପଡ଼ିଥିବା ତାଲାକୁ ଆମେ ଆଗାମୀ ଅଧ୍ୟାୟରେ ଖୋଲିବା। ଆମର ଦୁଇ ଜଣ ଦମ୍ପତି ଯେମିତି ଆଜି ଆମ ସହିତ ଖେଳୁଛନ୍ତି, ଆପଣ ଆଗକୁ ମଧ୍ୟ ଆମ ସହିତ ଖେଳିବେ। କେହି ମଧ୍ୟ ଏ ମଞ୍ଚରୁ ଓହରି ନାହାନ୍ତି। ଗୁରୁଦେବ ମହୋଦୟ ମଧ୍ୟ ଆମ ସହିତ ଏମିତି ଯୋଡ଼ି ହେଇକି ଥିବେ। ତେଣୁ ଆଜି ଅଧ୍ୟାୟ ପାଇଁ ଆପଣ ଯେତିକି ସମୟ ଦେଇଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ ଖେଳ କେତେ ବଢ଼ିଆ ଭାବରେ ଚାଲିଥିଲା, କିନ୍ତୁ ସମୟ ଆମକୁ ଆଉ ଅନୁମତି ଦେଉନି। ତେଣୁ ଆଜିର ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଆପଣମାନେ ମଧ୍ୟ ବ୍ୟସ୍ତ ହୁଅନ୍ତୁନି, ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ, ଖେଳକୁ ଏଇଠୁ ଆଗକୁ ନେବା। ସେତେବେଳେ ଯାଏଁ ଆପଣମାନେ ଦେଖୁଥାନ୍ତୁ ଆମ ପ୍ରାର୍ଥନା ଟିଭିର ଏଇ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନା ହେଉଛି ଜ୍ଞାନଗୁରୁ ସିଜନ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।